ଆପଣ ନିଜେ ପର ଜମିରେ ଯାଇକି ମୂଲ ଲାଗିଛନ୍ତି?
ହଁ, ମୁଁ ବହୁତ ଥର।
କେତେ ପଇସା ମିଳୁଥିଲା?
1 ରୁପିଜ୍ ପୁରା ଦିନର ମୁଁ ପାଇଥିଲି।
କୌଣସି ଦୁଷ୍ଟାମି ନଥିଲା ଯୋଉଟା ମୁଁ ପିଲାବେଳେ କରୁନଥିଲି?
ଚୋରି କରି ଆଣିବା, କିଛି ତାକୁ ବିକିବା, ଜୁଆ ଖେଳିବା।
ପାଉରୁଟି ମଧ୍ୟ ବିକିଛନ୍ତି ଗଳି ଗଳି ବୁଲିକି?
ପ୍ରାୟ ଲୋକ ମୋତେ ରାଜୁ କହୁଥିଲେ।
ରାଜୁ ପାଇବାଲା। ଯେକୌଣସି ଗୋଟେ କାଣ୍ଡ ହେଲା,
ଲୋକମାନେ ଭାବୁଥିଲେ ଯେ ନାଇଁ, ନିଶ୍ଚିତ ଭାବରେ ୟାର କିଛି ରୋଲ୍ ଥିବ ଏଠି।
କାହାଠୁ ମାଡ଼ ଖାଇକି ଘରକୁ ଫେରିଥିବେ?
ସବୁବେଳେ ମୋର ଦେହରେ କିଛି ନା କିଛି ଘା ରହୁଥିଲା।
ପାଠ କେମିତି ପଢୁଥିଲେ? କପି କରନ୍ତିନି କିନ୍ତୁ?
ହଁ, କପି ବି କରୁଥିଲି।
ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଆପଣ। ଗାଁ ଲୋକଙ୍କ ପାଇଁ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ସେଟା ଥିଲା।
ପାଠ ପଢ଼ିବା ପାଇଁ ଗୋଟେ।
ଆଇଏଏସ୍, ଆଇପିଏସ୍ ଏମିତି ଗୋଟେ ପରୀକ୍ଷା ଦିଆଯାଇପାରେ ନ୍ୟାସନାଲ ଲେଭେଲରେ, ଏଇଟା କେତେବେଳେ ଆପଣ ଜାଣିପାରିଲେ?
ଯେତେବେଳେ ପିଲାଦିନଠୁ ମୁଁ ପାଠ ପଢ଼ୁନଥିଲି ତ।
ମେନ୍ କ୍ୱାଲିଫାଇ କରୁଛନ୍ତି, ଯେତେବେଳେ ଭାଇବା ତ ତା ପୂର୍ବରୁ ଗୋଟେ ଜଣ୍ଡିସରେ ମାସରୁ ଅଧିକ ସମୟ ଧରିକି ଆପଣ ପଢୁଛନ୍ତି।
ଫିଲ୍ କରୁଥିଲି ଯେ ମୁଁ ଯଦି ଏଠି ଗିଭ୍ ଅପ୍ କରିଦେବି।
ସାକ୍ଷାତକାର ପାଇଁ ମେଡିସିନ ଧରି, ହାତରେ ଗ୍ଲୁକୋଜ ବଟଲ ଧରି ଯାଇଥିଲେ।
ଆଜ୍ଞା।
ଯେତେବେଳେ ରେଜଲ୍ଟ ବାହାରିଥିବ, ଫାର୍ଷ୍ଟ ରିଆକ୍ସନ କ'ଣ ହେଲା?
ଗୋଟେ ମିନିଟ୍ ମୁଁ ଛିଡ଼ା ହେଲି ଯେ trying to just understand what has happened.
ସେଇଠୁ ହିଁ ଆପଣଙ୍କ ମାଆଙ୍କୁ ଫୋନ କଲେ ଯେ ମା, ମୁଁ କଲେକ୍ଟର ହେଲି?
କିଛି ଦୁଷ୍ଟାମି କଲେ ମା କହିବ ଯେ ତମେ କ'ଣ କଲେକ୍ଟର ହେଇଗଲେ?
ଆପଣ ଯୋଉ ବହିଟି ଲେଖିଛନ୍ତି,
ମା, I have become a collector.
କେତେ ଚ୍ୟାଲେଞ୍ଜ ଥିଲା କୋରାପୁଟରେ କଲେକ୍ଟର ଭାବରେ କାମ କରିବା?
ନକ୍ସଲିଜମ ତାର ଚରମ ସୀମାରେ ଥିଲା।
ବାସୁସ୍କ ପାଇଲୋ ଆଉ କ୍ଲାଉଡିଓ କୋଲାଞ୍ଜେଲୋ ଇଟାଲୀୟ ନାଗରିକଙ୍କୁ ଅପହରଣ ହେଇଥିଲା।
ସେଇ ସମୟରେ ମୁଁ କନ୍ଧମାଳ କଲେକ୍ଟର ଭାବରେ ଥିଲି।
କଲେକ୍ଟର ଜୀବନର ସବୁଠୁ ବେଟର ଏକ୍ସପିରିଏନ୍ସ ଆଉ ସବୁଠୁ ବିଟର ଏକ୍ସପିରିଏନ୍ସ କହିଲେ କୋଉ ଦିଟା ଆସିବ ଆପଣଙ୍କ ମନକୁ? କୌଣସି କାମ ପାଇଁ ଉପରୁ ଏକ୍ସପ୍ଲେନେସନ ମଗା ହେଇଥିବ।
Every decision or everything can't be pleasant all the time.
Political pressure ରହେ।
ମୁଁ ଯଦି କହିବି ନ ରହେ, ତାହେଲେ ସେଟା ବି ହଁ, ମିଛ ହେବ।
ରହେ, ମିଛ ହବ ସେଇଟା। ବେଳେବେଳେ କିଛି ଅଫିସରଙ୍କ ଉପରେ ବିରକ୍ତ ହୁଅନ୍ତି, ଚିଡ଼ି ଯାଆନ୍ତି, ମିସବିହେଭ୍ କରିଦିଅନ୍ତି।
ଆପଣଙ୍କ ପ୍ରଶ୍ନର ଭିତରେ ହିଁ ଉତ୍ତର ଅଛି।
ଆପଣ ବିଏମସିର କମିଶନର ବି ଥିଲେ।
ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଅର୍ ତାକୁ ଆଉ it is beyond your control.
SRC ଦାୟିତ୍ୱରେ ଏବେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଆପଣ ସମବାୟ ବିଭାଗର, ତା ସହିତ ଓସଡୋମାର ଏମଡି ମଧ୍ୟ।
କ୍ୟାପାବିଲିଟିଜ୍ ଯେଉଁଟା ଅଛି ଟୁ ଡିଲିଭର।
ଆଇଏଏସ୍ ଅଫିସର ହେବା ପାଇଁ କାହା ସହିତ ସବୁଠୁ ବଡ଼ କମ୍ପ୍ରୋମାଇଜ ଆପଣ କରିଥିବେ? 10ଟା ଖରାପ ଗୁଣ ଆପଣଙ୍କ ଭିତରେ ଥିଲା, କୋଉ ତିନିଟା ଭଲ ଗୁଣ ଆପଣଙ୍କୁ ଆଇଏଏସ୍ ବନେଇଦେଲା? ଆପଣଙ୍କର ସବୁ ଯାହା ଯାହା ଭୁଲ କରିଥିଲେ ସେଟା ଓପନଲି କହିପାରନ୍ତି, କେମିତି ଏତେ ସାହସ ଆସେ? ନମସ୍କାର, ଅର୍ଗସ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ରାଜେଶ ପ୍ରଭାକର ପାଟିଲ ଓଡ଼ିଶା କ୍ୟାଡରର ଜଣେ ଟପ୍ ଆଇଏଏସ୍ ଅଫିସର, ସମବାୟ ବିଭାଗର ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ, ଓସଡୋମାର ଏମଡି, ତା ପୂର୍ବରୁ କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ପରି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ବା କଲେକ୍ଟର, ଭୁବନେଶ୍ୱର ମହାନଗର ନିଗମର କମିଶନର, ଏମିତି ଅନେକ ପଦପଦବୀରେ ସେ ଅଧିଷ୍ଠିତ ହୋଇସାରିଛନ୍ତି। କିନ୍ତୁ ତାଙ୍କୁ ଡାକିବା ପଛରେ ଯେଉଁ ମୂଳ କାରଣ ରହିଛି, ତାଙ୍କର ଜୀବନଯାତ୍ରା, ତାଙ୍କ ସଂଘର୍ଷର କାହାଣୀ, ତାଙ୍କ ସଫଳତାର କାହାଣୀ। ସେ ଲେଖିଥିବା ଏକ ବହି ମା ମୁଁ କଲେକ୍ଟର ହେଲି ସାରା ଭାରତରେ ବେଶ ଚର୍ଚ୍ଚିତ ହେଇଛି। ଅନେକ ଯୁବପିଢ଼ି ସେଥିରୁ ପ୍ରେରଣା ପାଉଛନ୍ତି। ଆଉ ଏଇ ଏପିସୋଡ ଆପଣଙ୍କୁ ବାନ୍ଧି ରଖିବ ଏ ଆଶ୍ୱାସନା ଦେଉଛି, ଏ ବିଶ୍ୱାସ ବି ମୋର ଅଛି। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ସାର୍। ଓଡ଼ିଶାରେ କେତେ ବର୍ଷ ହେଲା ସାର୍?
2005 ମସିହାରେ ମୁଁ ସର୍ଭିସ୍ ଜଏନ୍ କରିଛି, ତ ପ୍ରାୟ 20 ବର୍ଷରୁ ଅଧିକ ମୋର ହେଲାନି ଓଡ଼ିଶାରେ।
ଆଠଗଡ଼ sub collector.
Athagarh sub collector ମୋର ଫାର୍ଷ୍ଟ ପୋଷ୍ଟିଂ ଥିଲା। କୋରାପୁଟରେ ମୁଁ ଗଲି, ସେଠି ବି ସବ୍ କଲେକ୍ଟର ଥିଲି, ତାପରେ ମୁଁ କଲେକ୍ଟର ହେଲି। କନ୍ଧମାଳରେ ଥିଲି, ତାପରେ ମୟୂରଭଞ୍ଜରେ କଲେକ୍ଟର ହେଲି। ତାପରେ ମୁଁ ହେଡ଼କ୍ୱାର୍ଟରକୁ ଆସିଲା ପରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏଠି ମୁଁ କାମ କରିଛି। ଆଉ ତାପରେ ମୋତେ ମହାରାଷ୍ଟ୍ରରେ ବି ମୁଁ ଯାଇଛି ଇଣ୍ଟର କାଡର ଡେପୁଟେସନରେ, ତ ସେଠି ବି 3 ବର୍ଷ ମୁଁ କାମ କରିଛି।
ସାର୍, ଆପଣଙ୍କ ଜନ୍ମ ମହାରାଷ୍ଟ୍ରର ଜଲେଗାଁव।
ତାଡ଼େ। ହଁ, ଜଲଗାଁव ଡିଷ୍ଟ୍ରିକ୍ଟ, ଜଲଗାଁव ଜିଲ୍ଲାର ତାଡ଼େ ବୋଲି ଛୋଟ ମୋର ଗାଁ ଅଛି। ସେଟା ପ୍ରାୟ 40 କିଲୋମିଟର ହେବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ। 1000-1200 ପପୁଲେସନ୍ ପ୍ରାୟ ଗାଁରେ ଅଛନ୍ତି, ପ୍ରାୟ 500 ପରିବାର, ଛୋଟ ଗାଁ।
ତ ଗାଁରେ ସମସ୍ତେ କ'ଣ କରନ୍ତି ସାଧାରଣତଃ ବୃତ୍ତି?
ଗାଁରେ ସମସ୍ତେ ପ୍ରାୟ ଚାଷ କରନ୍ତି। କଳା ଜମି ଆମ ସେ ଅଞ୍ଚଳରେ ଅଛି, ବ୍ଲାକ୍ କଟନ୍ ସଏଲ୍ କୁହନ୍ତି ତାକୁ। ତ cotton is the main crop. ତା ସାଙ୍ଗେ ସାଙ୍ଗେ ଅନ୍ୟ ପରିବା ଚାଷ ହୁଏ, ଅନ୍ୟାନ୍ୟ ଗହମ ହୁଏ।
କିନ୍ତୁ କପା ଚାଷଟା ବେଶୀ।
କପା ଚାଷ ମେନ୍, ମାନେ ମେନ୍ ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ସେଟା କପା ଆରାଉଣ୍ଡ ସବୁ ଥାଏ। It is a commercial crop.
ଏଇଟା ଏରଣ୍ଡଲ ବ୍ଲକରେ ଆସୁଛି।
ଏରଣ୍ଡଲ ବ୍ଲକରେ ଆସୁଛି।
ଆପଣଙ୍କ ପରିବାରରେ କେତେ ଜଣ ଥିଲେ ସଦସ୍ୟ?
ମୋ ପରିବାର, ମୁଁ ଜଣେ ଭାଇ ଏକା ଅଛି ଆଉ ମୋର ତିନି ଭଉଣୀ ଅଛନ୍ତି। ଜଣେ ଭଉଣୀ ମୋର, ଦୁଇଟା ଭଉଣୀ ମୋଠୁ ସାନେ ଆଉ ଜଣେ ମୋର ବଡ଼ ଭଉଣୀ ଅଛନ୍ତି।
ବଡ଼। ବାପା କ'ଣ କରୁଥିଲେ?
ବାପା ସେ ବେସିକାଲି ITI ସେ ହେଇଥିଲେ ସେଇ ସମୟରେ। ଆଉ ITI ହେଲା ପରେ ସେ କିଛି ବର୍ଷ ବାହାରେ କାମ କରିଥିଲେ। କିନ୍ତୁ 75 ପାଖାପାଖି ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେଲା, ସେଇ ସମୟରେ ତାଙ୍କର ଚାକିରି ଗଲା। ତାପରେ ସେ ଗାଁକୁ ଫେରିଲେ। ଆଉ ଫେରିଲା ପରେ ଯାହା ଚାଷ ଜମି ଥିଲା, ବହୁତ ଅଳ୍ପ ଜମି ଥିଲା, ତ ସେଇଟା ସେ ଚାଷ କରିବା ଆରମ୍ଭ କଲେ। ଜମିରେ ପ୍ରଡ୍ୟୁସ୍ ହେଉଥିଲା ଯେମିତି ଭେଜିଟେବଲ୍ସ, ପରିବା, ସେଇଟା ସେ ବିକୁଥିଲେ। ତ ସେଇଟା ବି ନ୍ୟାଚୁରାଲି ତାଙ୍କ ସାଙ୍ଗରେ ଆମେ ଯାଉଥିଲୁ ଆଉ ମା ସାଙ୍ଗରେ ମୂଲ ଖଟିବା ପାଇଁ ଯାଉଥିଲୁ। ତ ସବୁ ଜିନିଷ ପିଲାଦିନରେ ଆମେ ସବୁ ଭାଇ ଭଉଣୀ ମାନେ, ମୁଁ ଆଉ ମୋର ଭଉଣୀମାନେ ସମସ୍ତେ ସବୁ ଜିନିଷ ଶିଖିଲେ।
ଆପଣ ନିଜେ ପର ଜମିରେ ଯାଇକି ମୂଲ ଲାଗିଛନ୍ତି?
ହଁ, ମୁଁ ବହୁତ ଥର, ମାନେ ଜେନେରାଲି ଆମର ଛୁଟି ହେଲେ, ଖରା ଛୁଟି କି ଦୀପାବଳି ସମୟରେ ଯେଉଁ ଛୁଟି ରହୁଛି, ସେଇଟା ସବୁ ମୂଲ ଲାଗିବାରେ ଆମର ବ୍ୟତୀତ ହେଇଥାଏ।
କେତେ ବର୍ଷ ହେଇଥିଲା ପର ଜମିରେ ମୂଲ ଲାଗିଲା ବେଳେ ଆପଣଙ୍କୁ?
ନବମ ଦଶମ ମାନେ।
ମାନେ ବାଳ ଶ୍ରମିକ।
କଣ୍ଟେକ୍ସରେ ଆମେ କହିବା ବାଳ ଶ୍ରମିକ, ବଟ୍ ଯିଏ ଚାଷ କରନ୍ତି କି ସେଇ ବ୍ୟବସାୟରେ ଥାଆନ୍ତି, ନ୍ୟାଚୁରାଲି ତାଙ୍କର ପିଲାମାନେ ଜମିକୁ ଯାଆନ୍ତି, ଯାହା କିଛି ସପୋର୍ଟ ମା ବାପାଙ୍କୁ କରିପାରିବେ।
ଯାଆନ୍ତି ଜମିକୁ। କରିବା କଥା।
ଆଉ ପ୍ରାୟ ସେଇଟା ଅଦରୱାଇଜ ନ ଯିବେ is a luxury.
କେତେ ପଇସା ମିଳୁଥିଲା?
ଦୁଇ ପଇସା କପା ତୋଳିବା ପାଇଁ ତ ବୋଧେ 1 ରୁପିଜ୍ ପୁରା ଦିନର ମୁଁ ପାଇଥିଲି।
ତୋଳିବା ପାଇଁ? ଗୋଟେ ଦିନ କପା ତୋଳିଲେ ମାତ୍ର ଟଙ୍କାଟିଏ?
ଗୋଟେ ଦିନ। ହଁ, ଟଙ୍କାଟିଏ। କିନ୍ତୁ ଯେମିତି ମୋର ସ୍କିଲ୍ସ ବଢ଼ିଲା କାମ କରିବାରେ, ମୁଁ ପରେ ସବୁ ପ୍ରକାରର କାମ ମୁଁ ଶିଖିଲି।
ସାର୍, ଆଉ ଗୋଟେ ପଟେ ତିନି ଝିଅଙ୍କ ଭିତରେ ଗୋଟିଏ ପୁଅ, ଟିକେ ଗେଲା ହେବା କଥା ଘରେ ବାପା ମାଙ୍କର ଅଧିକ, ସେଟା ହେଇପାରୁଥିଲା ନା ସମ୍ଭବ ନଥିଲା?
ମୁଁ ସବୁବେଳେ ମାନେ ଗୋଟେ ଦୁଷ୍ଟାମି ପିଲା ଥିଲି। ଆଉ ମୋ ମା ବାପାଙ୍କର ଏମିତି ତାଙ୍କର ସଂସ୍କାର ଥିଲା ଯେ ସେମାନେ କେବେ ପୁଅ ଆଉ ଝିଅ ଭିତରେ କିଛି ଡିଫରେନ୍ସ କରୁନଥିଲେ।
ଆପଣ ଯେଉଁ କଥା କହିଲେ ଆପଣ ଦୁଷ୍ଟ ଥିଲେ, ଆପଣଙ୍କ ବହିରେ ବି ସେ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ଆପଣ ଲେଖିଛନ୍ତି ଯେ ଏମିତି କୌଣସି ଦୁଷ୍ଟାମି ନଥିଲା ଯୋଉଟା ମୁଁ ପିଲାବେଳେ କରୁନଥିଲି। ସାର୍, କ'ଣ ଥିଲା ଆପଣଙ୍କ ଦୁଷ୍ଟାମିର ତାଲିକା ସବୁ?
ଯେଉଁ ଯେଉଁ ପିଲା ମୋ ସାଙ୍ଗରେ ସେଇ ସମୟରେ ଥିଲେ, ଯେଉଁମାନେ ଖେଳୁଥିଲେ, ମୋ ବୟସର ଥିଲେ, ତ ତାଙ୍କ ଭିତରେ ମୋର ଅର୍ ଲେସ୍ ମୁଁ ମାନେ ତାଙ୍କ ମୁଖିଆ ଭଳିଆ କେତେଟା ଆସ୍ପେକ୍ଟରେ ଥିଲି। କେଉଁଠି ଯାଇକରି, କେଉଁ କ୍ଷେତରେ ଯାଇକରି କିଛି ମାନେ ଚୋରି କରି ଆଣିବା, କିଛି ତାକୁ ବିକିବା, କାହାକୁ ପରେଶାନ କରିବା, ଆଉ ସବୁ ପ୍ରକାରର ମାନେ ଜୁଆ ଖେଳିବା, ସବୁ ପ୍ରକାରର ଯେଉଁ ଆଭେଲେବଲ୍ ସେଇ ସମୟରେ ଆଉ ସେ ବାଳ ବୁଦ୍ଧିକୁ।
ଧୂମପାନ, ସ୍ମୋକିଂ?
ହଁ, ଧୂମ୍ରପାନ ବି ମୁଁ କରିଛି। ଧୂମ୍ରପାନ ବି, କିନ୍ତୁ ମାନେ ଧୂମ୍ରପାନର ଧରନ୍ତୁ ଆମେ ଯେଉଁ ଛୋଟ ଇଏ ରହୁଛି, ହଁ, ମାନେ ପିଇଲା ପରେ ଲୋକ ଫିଙ୍ଗି ଦଉଛନ୍ତି ଗୋଟେ ଛୋଟ ଲେଫ୍ଟ ଲେଫ୍ଟ ହଁ, ସେଟା ତ ଆମ ଭିତରେ କିଛି ପିଲା ତାକୁ ଏକାଠି କରି ନେଇ
ବିଡ଼ି, ସିଗାରେଟ। ହଁ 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 ତାର ଶେଷ ଅଂଶଟାକୁ ଫିଙ୍ଗି ଦିଅନ୍ତି। ତାକୁ ନିଆଁ ଲଗେଇକି ଟଣା ହୁଏ। ଆଚ୍ଛା। ପିଲାବେଳେ ଆପଣଙ୍କର ଗୋଟେ ଘଟଣା ଆପଣ ଲେଖିଛନ୍ତି, ଉଲ୍ଲେଖ ବି କରିଛନ୍ତି ଯେ ଆପଣ ନ ଗାଧେଇକି ସ୍କୁଲକୁ ଯାଉଥିଲେ, ଆଉ ଥରେ ଧରା ପଡ଼ିଥିଲେ, ଗୋଟେ ବଡ଼ ଘଟଣା ହେଇଥିଲା। ସାର୍, କ'ଣ ଥିଲା ଘଟଣାଟା?
ହଁ, ନାଇଁ, ବହୁତ ରୋଚକ ଘଟଣା ହେଇଥିଲା। ବେସିକାଲି ମୁଁ ଯେତେ ଦୁଷ୍ଟାମି ଥିଲି, ମୋ ମା ସେତିକି ବହୁତ ଷ୍ଟ୍ରିକ୍ଟ ଥିଲେ।
ଆଜ୍ଞା ସାର୍, ଆପଣ ଗାଧଉନଥିଲେ କାହିଁକି? ପାଣିକୁ ଡର ଥିଲା ନା ଶୀତ ହଉଥିଲା ନା ଦୁଷ୍ଟାମି?
ବହୁତ ସମୟ
କେବଳ ଅଣ୍ଟା ସୂତା ଟିକେ ଓଦା କରିଦେଇକି ଆପଣ ପଳାନ୍ତି?
ଶୀତ ଦିନରେ ବହୁତ ଶୀତ ଥାଏ, ତ ଥଣ୍ଡା ପାଣିରେ ଗାଧୋଇବା ପାଇଁ, because ଟାଇମ୍ରେ ଉଠିବେ, ପାଣି ଗରମ ହେଇକରି ଆସିବ ଆପଣଙ୍କ ପାଇଁ, ତ ଆପଣ ଯଦି ଟାଇମ୍ରେ ଉଠିବେ ନାହିଁ, ତ ମୋର ସେମିତି ସବୁ ହେଉଥିଲା। ତ ମୁଁ ଜଲ୍ଦି ଜଲ୍ଦିରେ ନ ଗାଧୋଇ କରି ସ୍କୁଲକୁ ପଳାଉଥିଲି। ଆମ ମାନେ ଗଳିରେ ହିଁ ଜଣେ ଟିଚର୍ ଆମର ରହୁଥିଲେ, ତ ତାଙ୍କୁ ସେ କହିଲେ ଯେ ଏମିତି ଏମିତି ସେ କରୁଛି, ଆପଣ ଟିକେ ତାକୁ ଦେଖନ୍ତୁ। ତ ସେ କହିଲେ, ହଉ ଠିକ୍ ଅଛି, ମୁଁ ତାର ବନ୍ଦୋବସ୍ତ କରିବି।
କଣ ହେଲା ବନ୍ଦୋବସ୍ତ?
ହଁ, ବନ୍ଦୋବସ୍ତ ଏହା ହେଲା ଯେ ଆମର ସକାଳେ ପ୍ରାର୍ଥନା ହେଲା ପରେ ସମସ୍ତଙ୍କ ସାମ୍ନାରେ ମୋତେ ଡକା ହେଲା।
ଗୋଟେ ପଥର ଉପରେ ମୋତେ ଛିଡ଼ା କରି ତାପରେ ସମସ୍ତଙ୍କ ସାମ୍ନାରେ ଗୋଟେ କଳା ମାଟି ଦେଇକରି ମୋ ଦେହରେ ଆଉ ମୋତେ ଗାଧା ହେଲା।
ମାନେ ତା ପୂର୍ବରୁ ଅନଡ୍ରେସ୍ କରାହେଲା, ସବୁ ଡ୍ରେସ୍ କରାହେଲା ପିଲାଙ୍କ ସାମ୍ନାରେ।
ଅନଡ୍ରେସ୍ କରାହେଲା ସମସ୍ତଙ୍କ ହଁ।
ତ ଭାବିଥିବେ ଯେ ସାର୍ ଜାଣିଲେ କେମିତି ମୋର ଏ ଦୁଷ୍ଟାମି?
ହଁ, ନାଇଁ, ସବୁ ତାପରେ ମୋର ମାନେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ମୋ ମା ହିଁ କରିଥିବେ।
ଆପଣ ଯେମିତି କହୁଥିଲେ ଯେ ପର ଜମିରେ ମୂଲ ଲାଗିବା ପାଇଁ ପଡ଼ିଛି, ପରିବା ବିକିବା ପାଇଁ ପଡ଼ିଛି, ପରିବା ବାପାଙ୍କ ସହିତ ହିଁ ଯାଆନ୍ତି ବିକିବା ପାଇଁ ନା ନିଜେ ନିଜେ ଟିକେ ବଡ଼ ହେଇଗଲା ପରେ ବି ସ୍କୁଲରୁ ଫେରିଲା ପରେ ନେଇକି ଯାଇଛନ୍ତି ବିକିବା ପାଇଁ?
ବାପା ପ୍ରାୟ ଗୋଟେ ପାଖ ଗୋଟେ ଗାଁରେ ଗୋଟେ ହାଟ ହେଉଥିଲା, ସେଠି ସେ ଯାଉଥିଲେ।
କ'ଣ ପରିବା ପ୍ରଡକ୍ସନ ହଉଥିଲା ସେଠି ଆପଣଙ୍କ ଗାଁରେ?
ସେ ମେନଲି ସବୁ ପ୍ରକାରର ଶାଗ ଅଛି, ପିଆଜ ଅଛି, ଏଇସବୁ ଜିନିଷ ଯେଉଁଟା ଆମ ଚାଷ ମାନେ ଜମିରେ ଚାଷ ହୁଏ, ସେଗୁଡ଼ା ସବୁ, ଲଙ୍କା ଅଛି, ବେଙ୍ଗନ ଅଛି, ସବୁ ପ୍ରକାରର।
ନା ଏମିତି ହେଇଛି ଯଦି ବାପା କୋଉଦିନ ଯାଇପାରି ନାହାନ୍ତି କୌଣସି କାରଣରୁ, ଆପଣ ଏକା ନେଇକି ଯାଇଛନ୍ତି ହାଟକୁ?
ହଁ, ମୁଁ ଏକା ବି ଯାଇଛି।
ବିକିଛନ୍ତି?
ହଁ, ତାଙ୍କ ସାଙ୍ଗରେ ବି ଯାଇଛି, ଏକା ବି ଯାଇଛି। ଭଉଣୀ, ମୋର ବଡ଼ ଭଉଣୀ ଥିଲେ, ଆଉ ସେ ବି ପାଖ ଯେଉଁ ଗାଁ ଥିଲା 2 କିଲୋମିଟରରେ, ସେଇ ଗାଁକୁ ସେ ଯାଉଥିଲେ ବିକିବା ପାଇଁ, ତ ମୁଁ ବି ତାଙ୍କ ସାଙ୍ଗରେ ଯାଉଥିଲି।
ସାଇକେଲ ନେଇକି ଯାଆନ୍ତି?
ହଁ, ସାଇକେଲ।
ନା ମୁଣ୍ଡରେ?
ନାଇଁ, ମୁଣ୍ଡରେ ଯାଏ। ତାପରେ ଯେତେବେଳେ ମୋ ଭଉଣୀ ବଡ଼ ହେଇଗଲେ, ତ ତାପରେ ମୁଁ ଯିବା ଆରମ୍ଭ କଲି।
ପରିବା ବିକ୍ରିର ସବୁ ପଇସା ଆଣିକି ବାପା ମାଙ୍କ ହାତରେ ଦିଅନ୍ତି ନା କିଛି ଅଲଗା ରଖିଦିଅନ୍ତି ଅନ୍ୟ ସାଙ୍ଗମାନଙ୍କ ପାଇଁ?
ମୁଁ ନିଶ୍ଚିତ ଭାବରେ ସେଥିରୁ କିଛି ପଇସା ମୁଁ ନିଜେ ରଖିଦେଉଥିଲି।
ନିଜେ ରଖିଦଉଥିଲେ? ପାଉରୁଟି ମଧ୍ୟ ବିକିଛନ୍ତି ଗଳି ଗଳି ବୁଲିକି, ସ୍କୁଲରୁ ଫେରିବା ପରେ, ସ୍କୁଲରୁ ଫେରିବା ପୂର୍ବରୁ ବିଭିନ୍ନ ସାହି ବସ୍ତି ବୁଲିକି ପାଉରୁଟି ବିକିବା ପାଇଁ ପଡ଼ିଛି ଆପଣଙ୍କୁ।
ଯେତେବେଳେ ମୁଁ ମୋର ହାଇସ୍କୁଲ କରିବା ପାଇଁ ମୋର ବ୍ଲକ ହେଡ଼କ୍ୱାର୍ଟର ଯେ ଅଛି ଏରଣ୍ଡୋଲ, ସେଠି ଯିବା ଆରମ୍ଭ କଲି, ତ ସେଇ ସମୟରେ ସେଠି ଯିବା ପାଇଁ ଯାହା ଖର୍ଚ୍ଚ ହେଉଥିଲା, ତ ସେଇଟା ସପୋର୍ଟ କରିବା ପାଇଁ ନିହାତି ରେଗୁଲାର ବେସିସ୍ରେ କିଛି ପଇସା ଦରକାର ପଡ଼ୁଥିଲା। ଆଉ ଚାଷରେ କ'ଣ ଅଛି ଯେ ପ୍ରତି ମାସରେ କିଛି ଇନକମ୍ ଆସିବ ନାହିଁ। ମୁଁ ଗୋଟେ ପାଉରୁଟି ବିକିବା ଆରମ୍ଭ କଲି, ଆଉ ସେଥିରୁ ପ୍ରତିଦିନ କିଛି ପଇସା ଆସୁଥିଲା, ଆଉ ସପ୍ତାହକୁ କିଛି ଆସିବ। ତ ସେଇଟା ମୋ ନିଜ ଗାଁକୁ ବି ମୁଁ ବିକୁଥିଲି, ଆଉ ପାଖ ଯେଉଁ ଗୋଟେ ଗାଁ ଅଛି ସେଠି ବି ଯାଉଥିଲି। ତ ପ୍ରାୟ ଲୋକ ମୋତେ ପାଉରୁଟି ବିକିବାକୁ ନେଇକରି ଚିହ୍ନୁଥିଲେ, ମାନେ ଏ ପିଲାଟା।
କ'ଣ ନିର୍ଦ୍ଦିଷ୍ଟ କୋଉ ନାଁରେ ଡାକୁଥିଲେ ଆପଣଙ୍କୁ?
ମୋତେ ରାଜୁ କହୁଥିଲେ, ରାଜୁ ପାଓବାଲା କି ରାଜୁ ଏମିତି, ବଟ୍ ମାନେ ଜାଣୁଥିଲେ କି ଏ ପିଲାଟା ମୋ ଭଳିଆ।
ପରିଚୟ ଥିଲା ରାଜୁ ପାଇବାଲା।
ହଁ, ସେ ସମୟରେ ଯେଉଁ ମୋ ସାଙ୍ଗସାଥି କି ସମବୟସ୍କ ଯେଉଁ ପିଲା ଅଛନ୍ତି, ସେମାନେ ସେଇ ଲାଇନ୍ରେ ସେଇ ନାଁ ଦେଇକରି ଡାକୁଥିଲେ।
ଏମିତି ଗାଁରେ ହଉଥିଲା ଯେ ଯେକୌଣସି ଗୋଟେ କାଣ୍ଡ ହେଲା, ଘଟଣା ହେଲା, ସମସ୍ତଙ୍କର ଆଶଙ୍କା ଆପଣଙ୍କ ଆଡ଼କୁ ଆସୁଥିଲା, ସମସ୍ତେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖାଉଥିଲେ ଯେ ଆପଣ ସେ କାମ କରିଥାନ୍ତୁ ନ କରିଥାନ୍ତୁ, କିନ୍ତୁ ସେ ଦୋଷରେ ଆପଣ ଦୋଷୀ ହେଉଥିଲେ।
ହଁ, ନାଇଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ ସବୁ ଥରେ ଫ୍ରଣ୍ଟରେ ରହୁଥିଲି, ଯାହା କଳି କଜି ଝଗଡ଼ା ହେବ ଗାଁରେ, ତ ସେଥିରେ ମୋର କିଛି ଗୋଟେ ରୋଲ୍ ରହିବ। ତ କେତେବେଳେ ମୋର ରୋଲ୍ ନଥିଲେ ବି ଲୋକମାନେ ଭାବୁଥିଲେ ଯେ ନାଇଁ, ନିଶ୍ଚିତ ଭାବରେ ୟାର କିଛି ରୋଲ୍ ଥିବ ଏଠି।
ଘରେ ମାଡ଼ ପଡ଼େ କେବେ ବାପା ମାଙ୍କ?
ହଁ, ବହୁତ ମାଡ଼ ପଡ଼ୁଥିଲା। ସେମାନେ ବେସିକାଲି ପୁରା ଦିନ ଖଟିକରି ଆସିବେ, ତାପରେ ସନ୍ଧ୍ୟାରେ ଚାହିଁବେ ଯେ ଶାନ୍ତିରେ ବସିବେ, ଚା ପିଇବେ। ସେଇ ସମୟରେ ଜାଣିକି ଗୋଟେ ଝଗଡ଼ା ନେଇକରି ଆସିବ ଯେ ଆପଣଙ୍କ ପୁଅ ଏମିତି କଲା, ସେମିତି କଲା, ତ they used to lose their temper. ସେଇ ସମୟରେ ଗାଁରେ ପିଲାଙ୍କୁ ମାରିବା କି ମାଡ଼ ଦେବା ଏଇସବୁ ବହୁତ କମନ୍ ୱେରେ ଥିଲା।
ଏମିତି ହେଇଛି କାହାକୁ ମାଡ଼ ମାରିକି, ଝଗଡ଼ା କରିକି କାହାକୁ ଲହୁ ଲୁହାଣ କରିବା, ଆଘାତ ଦେବା, ମୁଣ୍ଡ ଫୁଟେଇବା ଏପର୍ଯ୍ୟନ୍ତ କଥା ଯାଇଛି?
ସେ ପର୍ଯ୍ୟନ୍ତ ବି କଥା ଯାଉଥିଲା।
ଆଚ୍ଛା, କାହାଠୁ ମାଡ଼ ଖାଇକି ଖଣ୍ଡିଆ ଖାବରା ହେଇକି ମୁଣ୍ଡ ଫଟେଇକି ବି ଘରକୁ ଫେରିଥିବେ?
ସେମିତି ବି ବହୁତ ଥର ହେଇଛି, ବହୁତ ଥର। ସବୁବେଳେ ମୋର ଦେହରେ କିଛି ନା କିଛି ଘା ରହୁଥିଲା। ତ ଯଦି ମୋଠୁ ଟିକେ ଷ୍ଟ୍ରଙ୍ଗ ପିଲା ଅଛି, ତ ମୁଁ ମାଡ଼ ଖାଇକରି ଘରେ ଆସୁଥିଲି।
ଦୁର୍ବଳ ଥିଲେ ମାଡ଼ ଦଉଥିଲେ।
ଦୁର୍ବଳ ଥିଲେ ମୁଁ ତାକୁ ମାଡ଼ ଦଉଥିଲି।
ଓକେ, କେତେବେଳେ ପର ଜମିରେ ମୂଲ ଲାଗିବା ପାଇଁ ଯାଉଛନ୍ତି, କେତେବେଳେ ପାଉରୁଟି ବିକୁଛନ୍ତି, କେତେବେଳେ ପରିବା ନେଇକି ଯାଉଛନ୍ତି, କେତେବେଳେ ଗଣ୍ଡଗୋଳ କରିକି ଆସୁଛନ୍ତି, ଖେଳକୁଦରେ ମନ। ତ ପାଠ କେମିତି ପଢୁଥିଲେ? ସ୍କୁଲକୁ ଯିବା, ପାଠ ପଢିବା, ଗୋଟିଏ ପରେ ଗୋଟିଏ ଶ୍ରେଣୀ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବା, ଏସବୁ କେମିତି ହେଉଥିଲା?
ହଁ, ନାଇଁ, ସେଇଟା ମୁଁ ବି ଆଶ୍ଚର୍ଯ୍ୟ କରେ ମୁଁ କେମିତି ସେଇ ସମୟରେ ବେସିକାଲି କେତେଟା ସବଜେକ୍ଟରେ ମୋର ଗୋଟେ ଅଭିଜ୍ଞତା ଥିଲା। ମାନେ ଥରେ ମୁଁ ଶୁଣିଦେଲି ମାନେ ମୁଁ ସେଟା ମୋର ମନେ ରହୁଥିଲା। ହଁ, ତ ସେସବୁ ସବଜେକ୍ଟରେ ମୋର ଆଉ ଆଉଥରେ ତାକୁ ଦେଖିବା ପଡ଼ୁନଥିଲା। ଯାହା ମୁଁ ଶୁଣିବି ଆଉ କେଉଁ କେଉଁ ସମୟରେ ଯେତେବେଳେ ଏକ୍ଜାମ୍ ଆସିବ, ପରୀକ୍ଷା ରହିବ, ସେଇ ସମୟରେ ମୁଁ ଜଷ୍ଟ କିଛି ଗୋଟେ ଦେଖିଦେବି ଆଉ ପାସ୍ ହେବା ଭଳିଆ ମୁଁ ମୋର ବ୍ୟବସ୍ଥା ହଁ, ବ୍ୟବସ୍ଥା କରିକି ରଖିଦେବି ଯେ ମୁଁ ଆଉ ଫେଲ୍ ହେବିନି ଯେମିତି।
ମାର୍କ ପଳେଇ ଆସେ। କପି କରନ୍ତିନି କିନ୍ତୁ?
ହଁ, କପି ବି କରୁଥିଲି, କପି ବି କରୁଥିଲି। କପି ବେସିକାଲି ଯେଉଁ ଯେଉଁ ସମୟରେ ମୌକା ରହୁଥିଲା, ମାନେ ଅପରଚୁନିଟି ରହୁଥିଲା, ସେଗୁଡ଼ା ବି ମୁଁ ପ୍ରାୟ ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ପାଠରେ ଏତେ ତାଙ୍କର ଧ୍ୟାନ ନଥିଲା।
ନଥିଲା, ଧ୍ୟାନ ନଥିଲା।
ମୁଁ ବି ସେମିତି ଥିଲି, ବଟ୍ ମୁଁ ସ୍ଲାଇଟଲି ବେଟର୍ ଥିଲି। ମୁଁ ଯାହା ହେଲେ ଗୋଟେ ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଯାଉଥିଲି ମୋର, ବଟ୍ ୱିଦାଉଟ୍ ଷ୍ଟଡି।
ଆଚ୍ଛା, ଯେତେବେଳେ ଅଷ୍ଟମ, ନବମ ଏପର୍ଯ୍ୟନ୍ତ ଜଣେ ଯାଇପାରିବ, କିନ୍ତୁ ଦଶମରେ ବୋର୍ଡ ପରୀକ୍ଷା, ସେତେବେଳେ କ'ଣ କଲେ ଆପଣ?
ହଁ, ନାଇଁ, ନିଶ୍ଚିତ ଭାବରେ ଦଶମରେ ଟିକେ ମୋର ବେସିକାଲି ଆୱେରନେସ୍ ଟିକେ ଆସିଲା। ମୁଁ ଟିକେ ଭାବିବା ଆରମ୍ଭ କଲି ଯେ ବର୍ତ୍ତମାନ ଦଶମ କ୍ଲାସ୍ ଅଛି, ଆଗକୁ କ'ଣ କରିବା, କୁଆଡ଼େ ଯିବା। ଜଣେ ସାଙ୍ଗ ଅଛି, ସେ ତା ସାଙ୍ଗରେ ମୁଁ ରହିବା ଆରମ୍ଭ କଲି।
ସଂଗ୍ରାମ?
ହଁ, ସଂଗ୍ରାମ ବୋଲି ମୋର ସାଙ୍ଗ ଥିଲା ଆଉ ସେ ବହୁତ ପଢ଼ାକୁ, ବହୁତ ଭଲ ପାଠ ପଢ଼ୁଥିଲା। ତ ନ୍ୟାଚୁରାଲି ତା ସାଙ୍ଗରେ ରହିବା ମାନେ ସେ ପାଠ ପଢ଼ୁଛି, ନ୍ୟାଚୁରାଲି ମୁଁ ବି କିଛି କିଛି ପଢ଼ିବା ଆରମ୍ଭ କଲି। ଆଉ ମା ବାପା ବି କହିଲେ, ତମେ ଆଉ ପାଉଁରୁଟି ବିକିବେ ନାହିଁ କି କୁଆଡ଼େ ମୂଲ ବିଲ ଖଟିବା ପାଇଁ ଯିବ ନାହିଁ, ତମେ ଦଶମ ଶ୍ରେଣୀରେ ଯାହା ହେଲେ ପାଠ ଉପରେ ଧ୍ୟାନ ଦେବ।
ତ ଯଦି ଫେଲ୍ ହେଇଥାନ୍ତେ, ତାହେଲେ ହୁଏତ ସବୁବେଳ ପାଇଁ ଗୋଟେ ଲେବର ହେଇକି ଜମିରେ କାମ କରିବା ପର୍ଯ୍ୟନ୍ତ ପରିସ୍ଥିତି।
ହଁ, ନିଶ୍ଚିତ ଭାବରେ ମାନେ ଅବସ୍ଥା ଖରାପ ରହିଥାନ୍ତା, କାହିଁକି ଜମି ତ ଏତେ ନଥିଲା।
ତ ଅନ୍ୟ ଜମିରେ କାମ କରିବା ପାଇଁ ଆଜି ବି ପଡୁଥାନ୍ତା ଯଦି ପାଠ ନ ପଢିଥାନ୍ତେ ଦଶମଟା ଠିକରେ।
ଅନ୍ୟ ଜମିରେ, ନିଶ୍ଚିତ ଭାବରେ।
ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଆପଣ?
ହଁ, ନାଇଁ, ଦଶମରେ ମୁଁ ଡିଷ୍ଟିଂସନ୍ ପାଇଥିଲି ଇନଫ୍ୟାକ୍ଟ। ତ ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଚଳେ।
ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ସେଟା, କିନ୍ତୁ ଗାଁ ଲୋକଙ୍କ ପାଇଁ ସବୁଠୁ ବଡ ବ୍ରେକିଂ ନ୍ୟୁଜ ସେଟା ଥିଲା ଯେ ରାଜୁ ପାୱାବାଲା ଫାର୍ଷ୍ଟ କ୍ଲାସ୍ ପାଇଲା, ଡିଷ୍ଟିଂସନ କେମିତି ପାଇଲେ?
ନିଶ୍ଚିତ। ଗାଁରେ ଯାହା ମାନେ ପ୍ରାଇମେରୀ ଏଜୁକେସନ୍ ଥିଲା, ତାପରେ ବ୍ଲକ ହେଡ଼କ୍ୱାର୍ଟରରେ ଯେତେବେଳେ ପିଲା ଯାଉଥିଲେ, ତ ସେଇ ସମୟରେ ତାଙ୍କର ଲ୍ୟାକ୍ ଅଫ୍ କନଫିଡେନ୍ସ, ତାଙ୍କର ଗୋଟେ ଇନଫେରିଅରିଟି କମ୍ପ୍ଲେକ୍ସ, ତାପରେ ତାଙ୍କର ଯେଉଁ ପରିବେଶ ଥିଲା ସେଇଟା ସବୁ ଚାଷ ଆଉ ଏଇ ଟାଇପ୍ର ପରିବେଶ ଥିଲା। ସେଠି ପାଠ ପଢ଼ିବା ପାଇଁ ଗୋଟେ ଇନଭାରମେଣ୍ଟ ଯେଉଁ ଦରକାର ସେମିତି ନଥିଲା। ତାପରେ ଲାଙ୍ଗୁଏଜ ବ୍ୟାରିୟର ଗୋଟେ, ଆମର ଯେଉଁ ସେ ଏରିଆ ଅଛି ନର୍ଥ ମହାରାଷ୍ଟ୍ର, ସେଠି ଗୋଟେ ଲୋକାଲ ଡାଇଲେକ୍ଟ ଅଛି which is different from Marathi. ତ ସେ ଜିନିଷ, ଯେଉଁ ଶବ୍ଦ ଆଉ ମୋଟିଭେସନ୍ ଯାହା ଦରକାର ରହୁଥିଲା, ସେମାନେ ପାଉନଥିଲେ। ତ ନ୍ୟାଚୁରାଲି ତାଙ୍କର ପ୍ରୋଗ୍ରେସ୍ ବି ସେମିତି ରହୁଥିଲା।
ଓକେ, ତ 10th ପରେ ଆପଣ ଏରଣ୍ଡୋଲ ଆସିଲେ କଲେଜ ପାଇଁ?
ହଁ, 10th ପରେ ମୁଁ ମାନେ ଏରଣ୍ଡୋଲରେ ହିଁ ଥିଲି। +2 ଫର୍ଷ୍ଟ ଇୟର୍ ମୁଁ ଏରଣ୍ଡୋଲକୁ କଲି। ତାପରେ +2 ସେକେଣ୍ଡ ଇୟର୍ ମୁଁ ଧୁଲିଆ ବୋଲି ଆମର ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି ଆଡ଼ଜଏନିଂ, ସେଠି ଗୋଟେ ଭଲ କଲେଜ ଥିଲା, ସେଠି ମୁଁ ଗଲି।
ସାଇନ୍ସ, ଆର୍ଟସ, କମର୍ସ କ'ଣ ନେଲେ?
ସାଇନ୍ସରେ ମୁଁ ଆଡ଼ମିସନ୍ ନେଇଥିଲି। ଆଣ୍ଡ ଦେନ୍ +2 ସାଇନ୍ସରେ ସେଇ ସମୟରେ ମାନେ ବହୁତ ମେହନତ କରି ହାର୍ଡ଼ୱାର୍କ ମୁଁ କରିଛି।
କେତେବେଳେ ମାଇଣ୍ଡରେ ଆସିଲା ଯେ ନାଇଁ, ମୁଁ ପାଠ ପଢିବି, ଗୋଟେ ଭଲ ଏମ୍ ନେଇକି ଯିବି, ଚାକିରିଟେ କରିବି, ଏଇ ଜିନିଷଟା କୋଉ ସମୟରେ ଭିତରକୁ ଆସିଲା ଆଉ କେମିତି ଆସିଲା?
+2 ପୂର୍ବରୁ 10thରେ ଥିବା ସମୟରେ ମୋର ଗୋଟେ ରିଏଲାଇଜେସନ୍ ହେଲା, I can also do well, ମୁଁ ବି ଭଲ କରିପାରିବି। ଆଉ ସେଇଟା ଯେତେବେଳେ ଧରନ୍ତୁ ମିଡ୍ ଇୟର୍ ଏକ୍ଜାମ୍ ହେଉଛି, ସେ ସମୟରେ ମାର୍କସରେ ପରିଣତ ହେଲା, ସେ ସମୟରେ ମୋର କନଫିଡେନ୍ସ ବଢ଼ିଲା।
ସାଧାରଣତଃ +2 ସାଇନ୍ସ ପରେ ଦୁଇଟା ଦିଗ ଥାଏ, ଗୋଟେ ଥାଏ ଯେ ଆମେ ମେଡିକାଲ ଲାଇନ୍ ଯିବା, ନହେଲେ ଇଞ୍ଜିନିୟରିଂ ଲାଇନ୍ ଯିବା। ଆପଣ କୋଉ ଲାଇନ୍ ବାଛିଲେ?
+2 ପରେ ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂର ଯାହା ଅଳ୍ପ ଫିସ୍ ରହୁଛି, ସେଇ ଦେବା ପାଇଁ ବି ମୋର ଫ୍ୟାମିଲି ସକ୍ଷମ ନଥିଲେ।
ନଥିଲା।
ତ ଦେନ୍ ନ୍ୟାଚୁରାଲି ମୁଁ ନର୍ମାଲ ବିଏସ୍ସିରେ ମୁଁ ଆଡ଼ମିସନ୍ ନେଲି।
ତ ସେତେବେଳକୁ +3 ଆସିଲା ବେଳକୁ ବା ବିଏସସି ଆସିଲା ବେଳକୁ ଯୋଉ ପିଲାବେଳର ଦୁଷ୍ଟାମି, ଚଗଲାମି, ସେ ଧୀରେ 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 ଚେଞ୍ଜ ହେଲାଣି?
ନାଇଁ, ନିଶ୍ଚିତ ଭାବରେ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ମୁଁ ବହୁତ ମାନେ ଭାବିବା ଆରମ୍ଭ କଲି ନିଜ ବିଷୟରେ। I started feeling the burden of the family and then my own burden, burden of my own life.
ମାନେ ଏବେ ଦେଖନ୍ତୁ, ଯଦି କିଛି ଭଲ ଛାତ୍ର ଥାଆନ୍ତି, ସେମାନେ ନିଜ ଷ୍ଟଡି ପାଇଁ ଯଦି ଘରୁ ଆସିପାରେନି, ତାହେଲେ ଆମେ ବି ଟ୍ୟୁସନ୍ କରୁଥିଲୁ, କିଛି ପକେଟ୍ ମନି ନିଜେ ବାହାର କରିଦେଉଥିଲୁ। ସେମିତି କିଛି କରିବା ପାଇଁ ପଡୁଥିଲା?
ନାଇଁ, ନିଶ୍ଚିତ ଭାବରେ ମୁଁ କରୁଥିଲି, ନିଶ୍ଚିତ ଭାବରେ କରୁଥିଲି। ମାନେ ମୁଁ ଯେଉଁ 3 ବର୍ଷ ମୋର ଯେଉଁ ଗ୍ରାଜୁଏସନ୍ର, ମୁଁ ତିନିଟା ଜାଗାରୁ କଲି, because it was difficult. So ମୁଁ ଟ୍ୟୁସନ୍ ପଢ଼ାଉଥିଲି, ପାର୍ଟ ଟାଇମ୍ ଗୋଟେ ଜବ୍ କରୁଥିଲି।
ବିଏସସି ସରିଲା?
ବେଶୀ ଚାଲିଲା।
ତାପରେ?
ମୁଁ ବହୁତ ଅନ୍ତର୍ମୁଖ ହେଇକରି ବହୁତ ପାଠ ପଢ଼ିବା ଆରମ୍ଭ କଲି ଆଉ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ମୁଁ ନେଲି।
ପଢ଼ିବା ଆରମ୍ଭ କଲେ।
ତ ସେଠି ୟୁନିଭର୍ସିଟିରେ ମୁଁ ଫର୍ଷ୍ଟ ହେଇକରି ବାହାରିଲି।
ର୍ୟାଙ୍କ ହେଲା?
ର୍ୟାଙ୍କରେ।
First class first?
First class first.
Okay.
Then ମୁଁ ପୁନେରେ, ପୁନେ ୟୁନିଭର୍ସିଟି ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟରେ MSc, ମାନେ ମାଷ୍ଟର୍ସ ପାଇଁ ମୁଁ ଆଡ଼ମିସନ୍ ନେଲି।
ଅଲ୍ ଇଣ୍ଡିଆ ଲେଭେଲରେ ଷ୍ଟାଟିଷ୍ଟିକାଲ ଏକ୍ଜାମ ଦେଇକି ବି ଆପଣ କ୍ରାକ୍ କରିଥିଲେ?
ଆଜ୍ଞା।
ତ ସେଟା କେବେ?
ତ ଯେତେବେଳେ ମୁଁ MSc କରିବା ଆରମ୍ଭ କଲି, ତ that was a very important part of my educational journey. ତ ସେଇ ସମୟରେ ବେସିକାଲି ବହୁତ ଅପସନ୍ସ ଥିଲା ଯେ ମୁଁ ଆଗ ରିସର୍ଚ୍ଚ କରିବି, ଏକାଡେମିକ୍ସରେ ଯିବି। ମୁଁ ବୁଝିପାରୁଥିଲି ଯେ ମୋର ଯଦି I have to go into the civil services, first of all I have to get some job quickly. ତ ସେଇ ସମୟରେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ମୁଁ ଆପ୍ଲାଏ କଲି and then I got through.
ପ୍ରଥମ ଦରମା କେତେ ମିଳିଥିଲା?
I think around 15,000 ପାଖାପାଖି ମିଳିଥିବ।
ଓକେ, ଯେତେବେଳେ ମୂଲ ଲାଗିଲେ ଦିନକୁ ଟଙ୍କାଟିଏ ମିଳୁଥିଲା, ତାର ମାତ୍ର କିଛି ବର୍ଷ ପରେ 15,000 ଟଙ୍କାର ଦରମାର ଚାକିରି। ତ ଲାଗିଲା ଯେ ସବୁ କିଛି ହେଇଗଲା, ମୋ ହାତରେ ଗୋଟେ ଚାକିରି ଆସିଗଲା, ତ ଘରର ଫ୍ୟାମିଲିର ଯେଉଁ ଫାଇନାନ୍ସିଆଲ ବର୍ଡନ ଅଛି ତାକୁ ଦୂର ହେଇଯିବ, ଆଉ ବେଶୀ କିଛି ଦରକାର ନାହିଁ? ନା ନାଇଁ, ଗୋଟେ ସ୍ୱପ୍ନ ଥିଲା ଯେ ବହୁତ ଆଗକୁ ଯିବାର ଅଛି, ଇଏ ଖାଲି ଗୋଟେ ଜଷ୍ଟ ହେଲ୍ପ ପାଇଁ?
ନାଇଁ, ନିଶ୍ଚିତ ଭାବରେ ସେଇ ଟାଇମ୍ ପର୍ଯ୍ୟନ୍ତ ମୋର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥିଲା ଯେ I have to write civil services.
ତ ସିଭିଲ ସର୍ଭିସ ଅଛି ବା IAS, IPS ଏମିତି ଗୋଟେ ପରୀକ୍ଷା ଦିଆଯାଇପାରେ ନ୍ୟାସନାଲ ଲେଭେଲରେ, ଏଇଟା କେତେବେଳେ ଆପଣ ଜାଣିପାରିଲେ?
ହଁ, ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ଯେତେବେଳେ ପିଲାଦିନଠୁ ମୁଁ ପାଠ ପଢ଼ୁନଥିଲି, ତ ମୁଁ ଆକ୍ଚୁଆଲି ଅନ୍ୟ ସବୁ ଗୁଡ଼ାଏ ଜିନିଷ ପଢ଼ୁଥିଲି। ମାନେ ସ୍କୁଲର ଲାଇବ୍ରେରୀର ଏମିତି କେଉଁ ବହି ନଥିଲା ଯେ ଯେଉଁଟାକି ମୁଁ ପଢ଼ିନଥିବି। ସେମିତି ନ୍ୟୁଜ୍ ପେପର ପଢ଼ୁଥିଲି, ଗୁଡ଼ାଏ ଜିନିଷ। ତ ମୋର ଯେଉଁ ମାନେ ଇନଫର୍ମେସନ୍ ଆଣ୍ଡ ନଲେଜ ମୋ ପାଖରେ ଯାହା ଥିଲା, ସେଇଟା ନର୍ମାଲ ପିଲା ମୋ ବୟସର ସେ ସମୟରେ ତାଙ୍କ ପାଖରେ ଆଉ ନଥିଲା।
ଜାଣୁନଥିଲେ।
ଭାବିଲି ଯେ I have to do something for the society, country and ଆଉ ଏଥିରେ କ'ଣ କ'ଣ ମୁଁ କରିପାରିବି। ତ ତା ଭିତରେ ସବୁଠୁ ଟପ୍ରେ ସିଭିଲ୍ ସର୍ଭିସେସ୍ ଥିଲା। And then once you start searching for that, then you get lot of information. ତ ମୁଁ ସେଭଳି ଲୋକଙ୍କଠୁ ଇନଫର୍ମେସନ୍ କଲେକ୍ଟ କରିବା, ସେଇଭଳି ବହି ପଢ଼ିବା, ଏସବୁ ଜିନିଷ ମୁଁ ଆରମ୍ଭ କରିଦେଇଥିଲି।
ପ୍ରିଲିମିନାରୀ କ୍ୱାଲିଫାଇ କରୁଛନ୍ତି, ମେନ୍ କ୍ୱାଲିଫାଇ କରୁଛନ୍ତି, ଯେତେବେଳେ ଭାଇବା, କାରଣ ଯେଉଁ ଚାକିରିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ବୋଲି ଯାହାକୁ କୁହାଯାଏ, ତ ତା ପୂର୍ବରୁ ଗୋଟେ ବଡ଼ ଡିଜିଜ୍ ଆପଣଙ୍କୁ ହେଉଛି ଆଉ ଜଣ୍ଡିସରେ ମାସରୁ ଅଧିକ ସମୟ ଧରିକି ଆପଣ ପଢ଼ୁଛନ୍ତି। ତ କେମିତି ଯାଇକି ସେଟାକୁ ଆଟେମ୍ପ୍ଟ କଲେ?
ମୁଁ ଫିଲ୍ କରୁଥିଲି ଯେ ମୁଁ ଯଦି ଏଠି ଗିଭ୍ ଅପ୍ କରିଦେବି, ତାହେଲେ it is end of road for me. ନିଜକୁ ସମ୍ଭାଳି କରି ମୁଁ ସେ ଏକ୍ଜାମ୍ ଆଉ ଥରେ ଦେବା ପାଇଁ, when I came close to that and again I did not succeed. ତାପରେ ମୁଁ ଆଉ ଥରେ ଦେବା ପାଇଁ ଯେତେବେଳେ ବାହାରିଲି, ମୁଁ ଜାଣିବା ପାଇଁ ପାଇଲି ତ ଗୋଟେ 8 ଦିନ ପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି and I was detected with jaundice, severe jaundice with complete bed rest. ମୁଁ decided ଥିଲେ ଯେ ନାଇଁ, I have to give the examination and civil services is something which is destiny of my life. ମୁଁ ନିଜକୁ ମୋଟିଭେଟ୍ କରିବା ପାଇଁ ମୋର ପିଲାଦିନର ସବୁ ଯେଉଁ ଷ୍ଟ୍ରଗଲ୍ ଅଛି, ମା ବାପାଙ୍କର ଇଏ ଅଛି, ସବୁ ଜିନିଷ ମନେ ପକାଇକରି ଆଉ ଥରେ ନିଜକୁ ପୁଶ୍ କଲି।
ଆଉ ସାକ୍ଷାତକାର ପାଇଁ ଯେତେବେଳେ ଯାଇଥିଲେ, ମେଡିସିନ ଧରି, ହାତରେ ଗ୍ଲୁକୋଜ ବଟଲ ଧରି ଯାଇଥିଲେ ବୋଲି ଶୁଣିଛି।
ଆଜ୍ଞା।
ସତ ସେଟା?
ମାନେ ସେଇ ସମୟ, ମାନେ ତା ପୂର୍ବରୁ ଯେଉଁ ରିଜଲ୍ଟ ବାହାରିଲା, ତ ସେଇ ସମୟରେ ମୁଁ ଅନସକ୍ସେସଫୁଲ୍ ହେଲି।
ବାହାରିଲା। Okay okay
and then already jaundice ମୁଁ ଡିଟେକ୍ଟ ହେଇଥିଲା ଆଣ୍ଡ ଦେନ୍ ମୁଁ ଆଉଥରେ ଏକ୍ଜାମିନେସନ୍ ଦେଲି।
ଓକେ, ଆପଣ ତ ପାଠ ପଢ଼ିକି ଲେଖିଦେବେ, କିନ୍ତୁ ସାମ୍ନାରେ ବସିଥିବା ବ୍ୟକ୍ତିମାନେ ଆପଣଙ୍କୁ କ'ଣ ପ୍ରଶ୍ନ କରିବେ, ଆପଣଙ୍କର ବ୍ୟକ୍ତିତ୍ୱର ପରୀକ୍ଷା କେମିତି ନେବେ, ସେଟା ଆପଣ ଜାଣିନଥିବେ। ସେମାନେ କ'ଣ ପ୍ରଶ୍ନ କରିବେ ତା ପାଇଁ କିଛି ପ୍ରିପାରେସନ୍ ଆପଣଙ୍କର ନଥିବ। ଦୁନିଆ ଭିତରୁ, ପୃଥିବୀ ଭିତରୁ କୋଉଠୁ କ'ଣ ପ୍ରଶ୍ନ ସେମାନେ କରିପାରନ୍ତି। ଆଉ କୁହାଯାଏ ଯେ ସାକ୍ଷାତକାରଟା, ଭାଇବାଟା ବହୁତ କଷ୍ଟ ଥାଏ। ତ ଆପଣଙ୍କୁ କ'ଣ ପ୍ରଶ୍ନର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା?
ନାଇଁ, ଏବେ ତ ବହୁତ ବର୍ଷ ହେଲାନି, ସବୁ ଜିନିଷ ମୋର ମନେ ପଡ଼ୁନି, କିନ୍ତୁ ମୁଁ ୱେଲ୍ ପ୍ରିପେୟାର ଥିଲି। ପ୍ରିପେୟାର ଇନ୍ the sense କି ମୁଁ ଜାଣିଥିଲି ଯେ ଯାହା ମୋର ନିଜର ଷ୍ଟ୍ରଗଲ୍ ଅଛି, ମୁଁ କରିବା ପାଇଁ ଚାହୁଁଛି, ତାକୁ ପ୍ରପରଲି କମ୍ୟୁନିକେଟ୍ କରିବା, ଯାହା ପଚାରୁଛନ୍ତି, କ'ଣ ପାଇଁ ପଚାରୁଛନ୍ତି। ତ ବାଇ that time ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଇଣ୍ଟରଭ୍ୟୁର ଆସିଯାଇଥିଲା। Something I have to answer in a perfect way, ଏମିତି ନ ଭାବିକରି ମୁଁ ଜଣେ ଅଫିସର ଅଛି ଆଉ I am facing this, ଏଇ ଲାଇଟ୍ରେ ମୁଁ ଭାବୁଥିଲି। ତ that approach help me.
ଯେତେବେଳେ ରେଜଲ୍ଟ ବାହାରିଥିବ, ଆପଣ ଖୋଜିଥିବେ ଆପଣଙ୍କର ନାଁ, ର୍ୟାଙ୍କ, ନମ୍ବର। ଫାର୍ଷ୍ଟ ରିଆକ୍ସନ କ'ଣ ହେଲା ଯେତେବେଳେ ଦେଖିଲେ ଯେ ମୋ ନାଁ ବା ମୋ ନମ୍ବର ଅଛି?
UPSC ବାହାରେ ବହୁତ ଲୋକ ଗହଳି କରି ରହୁଛନ୍ତି ଆଣ୍ଡ then suddenly gate ଖୋଲିଲା ପରେ ସମସ୍ତେ ଦୌଡ଼ିକି ଯାଉଛନ୍ତି।
ଭିଡ଼ ଥିବ। ଦୌଡ଼ିକି ଯିବା ପାଇଁ ପଡ଼େ।
I don't know ଏବେ କ'ଣ ହେଉଛି, ବଟ୍ ସେଇ ସମୟରେ that was the we. ଯେଉଁମାନେ ଆଖପାଖ ସେଠି ପିଲା ଥାଆନ୍ତି, ସେମାନେ ଯାଆନ୍ତି, ଅନ୍ୟମାନେ ଇଣ୍ଟରନେଟ୍ରେ ସେଟା ଦେଖନ୍ତି। ତ ସେ ଗହଳି ଭିତରେ ମୁଁ ମୋର ମୁଣ୍ଡ ପୁରାଇଲି, ଆଉ ମୁଣ୍ଡ ପୁରାଇ କରି ଦେଖୁଛି ଉପରେ, ତ ମୁଁ ମୋର ନାଁଟା ଦେଖିଲି।
କେତେ ର୍ୟାଙ୍କ ଥିଲା ଆପଣଙ୍କର?
ହଁ, ମୋର ର୍ୟାଙ୍କ ସେ ସମୟରେ 91 ର୍ୟାଙ୍କ ଥିଲା। ଯେତେବେଳେ ମୋର ମୁଣ୍ଡଟା ବାହାର କଲି, ଗୋଟେ ମିନିଟ୍ ମୁଁ ଛିଡ଼ା ହେଲି ଯେ trying to just understand what has happened.
Okay, ସେଇଠୁ ହିଁ ଆପଣଙ୍କ ମାଙ୍କୁ ଫୋନ କଲେ ଯେ ମା, ମୁଁ କଲେକ୍ଟର ହେଲି?
ଗାଁ ଗଣ୍ଡାରେ ସେମିତି କୁହାଯାଏ କି ତମେ କିଛି ଦୁଷ୍ଟାମି କଲେ ମା କହିବ ଯେ ତମେ କ'ଣ କଲେକ୍ଟର ହେଇଗଲ ଏତେ ବଡ଼।
ଓ ୟେସ୍।
ତ ମୁଁ କେତେବେଳେ ତାକୁ କହୁଥିଲି ଯେ ମୁଁ ତମକୁ ଗୋଟେ ଦିନ କଲେକ୍ଟର ମା ହଁ ମା, ମୁଁ ତମକୁ କରାଇବି ବୋଲି।
ହେଇକି ଦେଖେଇବି।
ସୋ that was ମାନେ ମୁଁ ଯାହା କରୁଥିଲି ତାର ଯେଉଁ ଫଳ ଅଛି, ସେ ବେଷ୍ଟ ୱେରେ ବୁଝିପାରିବ କ'ଣ, ମୁଁ ଯେତେବେଳେ କହିବି ତାକୁ ମୁଁ କଲେକ୍ଟର ହେଲି।
ହେଲି। ମାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସି ୱାଜ୍ ମାନେ ସେ କାନ୍ଦିବା ଆରମ୍ଭ କଲେ with lot of, she was not believing ଯେ ୟେସ୍, this has happen. ଆଉ that sense of pride, fulfilment, ତ ନିଶ୍ଚିତ ଭାବରେ ବହୁତ ଖୁସି ହେଲେ ସମସ୍ତେ।
ତାପରେ ଜୀବନଟା ବଦଳି ଯାଇଥିବ।
IAS ହେବା ତ ଠିକ୍ ଅଛି, ତାପରେ ଆପଣ କ'ଣ କରିପାରୁଛନ୍ତି, କ'ଣ କରିବେ, କେମିତି କରିବେ, ତ that become the focus.
ଆପଣ ଓଡ଼ିଶା କ୍ୟାଡରର IAS ହେଲେ। କ୍ୟାଡର ନିଜେ ବାଛନ୍ତି ନା ଆପଣଙ୍କୁ ଦିଆଯାଏ?
ଗୋଟେ ଷ୍ଟେଟ୍ରେ ଭ୍ୟାକେନ୍ସି ଥିବ, ସେଇ ଷ୍ଟେଟ୍ର 1/3 ପିଲା ସେଇ ଷ୍ଟେଟ୍ରୁ ଯାଇପାରିବେ, ମାନେ ହୋମ୍ କାଡର ସେମାନଙ୍କୁ ମିଳିପାରିବ। ଆଉ ଯେଉଁ 2/3 ପିଲା ଥିବେ, ସେମାନେ ବାହାରୁ ଆସିବେ, ମାନେ ଅନ୍ୟ ଷ୍ଟେଟ୍ରୁ। ତ depending on your ranking you will be assign the cadre. ସେ ଆକାରରେ ସମହାଉ ମୁଁ ଯେତେବେଳେ କ୍ଲିୟର ହେଲି, ମୋତେ ଲାଗୁଥିଲା ଯେ I will go to Odisha without knowing anything. ଗୋଟେ ଇଣ୍ଟ୍ୟୁସନ୍ ମୋ ଭିତରେ ଥିଲା ଆଣ୍ଡ ଫର୍ଚୁନେଟଲି।
ଓଡ଼ିଶା ବିଷୟରେ କିଛି ଜାଣିଥିଲେ ତା ପୂର୍ବରୁ ଆପଣ ବେଶୀ କିଛି?
ଯାହା ନର୍ମାଲ UPSC student ଜାଣିବା କଥା, ସେତିକି ଜିନିଷ।
ଆଜ୍ଞା, ଓଡ଼ିଶା ଏବେ ଆପଣଙ୍କର ଦ୍ୱିତୀୟ ଘର।
ଆଜ୍ଞା।
21 ବର୍ଷ ଏଠି ବିତିଗଲାଣି। ଏବେ ଓଡ଼ିଶା କେମିତି ଲାଗେ ଆପଣଙ୍କୁ?
ନାଇଁ, ଭଲ ଲାଗେ। ଓଡ଼ିଶାର ବେସିକାଲି ବର୍ତ୍ତମାନ ସବୁ କର୍ଣ୍ଣରରେ ମୁଁ କାମ କରିଛି, ସବୁ କ୍ଷେତ୍ରର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ଏଠିକାର ସଂସ୍କୃତି, ଏଠିକାର ଖାନ ପାନ, ସବୁ ଜିନିଷ, ଆଉ ମାନେ ବର୍ତ୍ତମାନ we have become part of the society. We are more Odias now than Marathi.
Marathi, okay.
ମୋ ପିଲାମାନେ, ମୋ ସ୍ତ୍ରୀ ସମସ୍ତେ ଓଡ଼ିଆ ହଁ, ୟେସ୍।
କହୁଛନ୍ତି ସମସ୍ତେ? ପିଲାମାନେ ଓଡ଼ିଆ ସମସ୍ତେ ଭଲ ଭାବରେ
ହଁ, ସମସ୍ତେ କହୁଛନ୍ତି। ତ ମୁଁ ଯେତେବେଳେ ମଝିରେ 3 ବର୍ଷ ମହାରାଷ୍ଟ୍ରରେ ଗଲି କାମ କରିବା ପାଇଁ, ଯେତେବେଳେ ମରାଠୀ କହିବାର ସୁଯୋଗ ହେଲା ବହୁତ ଥର, ତ ବହୁତ ବହୁତ ଓଡ଼ିଆ ୱାର୍ଡସ୍ ପଳେଇ ଆସିଲା ତା ଭିତରେ।
ଭୁଲଭାଲ ହେଲା। ପଳେଇ ଆସିଲା ତା ଭିତରେ। ଗୋଟେ ଜାଗାରେ ରହିଲେ ଗୋଟେ ଲାଙ୍ଗୁଏଜକୁ ଆପଣ ବାରମ୍ବାର କହିଲା ପରେ ଅନ୍ୟ ଲାଙ୍ଗୁଏଜ କହିଲା ବେଳକୁ ଭୁଲ ଭାଲ ହେଇଯାଏ ଟିକେ। ଓକେ, ତ ଆଠଗଡ଼ ଆସିଲେ ଆପଣ ସବ୍ କଲେକ୍ଟର ହେଇକି ଚାକିରି ଜୀବନ ଆରମ୍ଭ ହେଲା। ତାପରେ କୋରାପୁଟର କଲେକ୍ଟର।
କୋରାପୁଟର ସବ୍ କଲେକ୍ଟର, ଦେନ୍ କଲେକ୍ଟର।
କଲେକ୍ଟର।
ଆଜ୍ଞା।
କୋରାପୁଟ ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କୁହାହୁଏ, ଆଦିବାସୀ ବହୁଳ ଅଞ୍ଚଳ, ସେପଟେ ମାଲକାନଗିରି ଲାଗିଛି, ମିନ୍ସ ମାଓଇଷ୍ଟ ଏରିଆ। ତ କେତେ ଚ୍ୟାଲେଞ୍ଜ ଥିଲା କୋରାପୁଟରେ କଲେକ୍ଟର ଭାବରେ କାମ କରିବା?
ନାଇଁ, ନିଶ୍ଚିତ ଭାବରେ ସେ ସମୟରେ ମାନେ ନକ୍ସଲିଜମ ତାର ଚରମ ସୀମାରେ ଥିଲା। ମୋର ପୋଷ୍ଟିଂ ଆକ୍ଚୁଆଲି ଯେଉଁ ନାରାୟଣପାଟଣାରେ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା, ନଚିକାଲିଙ୍ଗା ଆଉ ସେ ସମୟରେ ତ ସେଇ ବ୍ୟାକଗ୍ରାଉଣ୍ଡରେ ମୋର ପୋଷ୍ଟିଂ ହେଇଥିଲା।
ନାଚିକାଲିଙ୍ଗା।
ଆଉ ଜଷ୍ଟ କିଛି ଦିନ ପୂର୍ବରୁ କିଛି 9 CRPF ଯବାନ ମାନେ ନିହତ ହେଇଥିଲେ। ତ ଏମିତି ସେ ସମୟରେ situation was pretty bad, but as a sub collector also I enjoyed the work.
ତାପରେ କନ୍ଧମାଳ।
ତାପରେ କନ୍ଧମାଳ ମୁଁ ଆସିଲି।
ତାପରେ ମୟୂରଭଞ୍ଜ।
ତାପରେ ମୟୂରଭଞ୍ଜ।
ଆଚ୍ଛା, ମୁଁ ଦୁଇ ତିନିଟି ଘଟଣା କହିବି। ଆମର ଯେତେବେଳେ ଆମେ ବି ସେତେବେଳେ ଜର୍ଣ୍ଣାଲିଷ୍ଟ ଥିଲୁ ଆଉ ଆସୁଥିଲା ଖବର ଗୁଡ଼ା ଯେ ବାସୁସ୍କ ପାଇଲୋ ଆଉ କ୍ଲାଉଡିଓ କୋଲାଞ୍ଜେଲୋ ଇଟାଲୀୟ ନାଗରିକଙ୍କୁ ଅପହରଣ ହେଇଥିଲା, ଆଉ ସେପଟେ ଝିନ୍ନ ହିକକା ଅପହରଣ, ସେ ସମୟରେ ଆପଣ ଦାୟିତ୍ୱରେ ଥିଲେ ନା ସେତେବେଳେ ନଥିଲେ?
ଆଜ୍ଞା। ନାଇଁ, ମୁଁ ଏ ଯେଉଁ ଇଟାଲିଆନ ନାଗରିକ ଥିଲେ, ସେଇ ସମୟରେ ମୁଁ କନ୍ଧମାଳ କଲେକ୍ଟର ଭାବରେ ଥିଲି। ଆଉ ଜିନ ଏକାକା ମାନେ ମୋ ପରେ ତାଙ୍କର ହେଲା। ବିନିଲ କ୍ରିଷ୍ଣାଙ୍କର ଆବଡକ୍ସନ ହେଇଥିଲା, ସେ ସମୟରେ ମୁଁ କୋରାପୁଟରେ ଥିଲି, ତାଙ୍କର ସେପଟେ ମାଲକାନଗିରି।
ତ କଲେକ୍ଟର ଭାବରେ କେବଳ ତିନିଟା ଜିଲ୍ଲା?
କଲେକ୍ଟର ଭାବରେ ତିନିଟା।
ମୟୂରଭଞ୍ଜ, କୋରାପୁଟ ଆଉ କନ୍ଧମାଳ।
ଆଜ୍ଞା।
କନ୍ଧମାଳ ବି ମାଓଇଷ୍ଟର ସବୁଠୁ ଟପ୍ରେ ଥିଲା ସେତେବେଳେ।
That was a big issue, ଗୋଟେ ମାନେ ଇଥନିକ୍ କମ୍ୟୁନାଲ ଇସ୍ୟୁଜ୍ ହେଇଥିଲା। ତ ସେଇ ବ୍ୟାକଡ୍ରପ୍ରେ ମାନେ ରିଲିଫ୍ର ବହୁତ କାମ ହେଇଥିଲା। ତ ମୋ ସମୟରେ ମେନ୍ ଫୋକସ୍ ଡେଭଲପମେଣ୍ଟ କୁ ନେଇକରି ଥିଲା। ଦୁଇଟା ଯାକ ଜିଲ୍ଲା ସେ ସମୟରେ ବହୁତ ଚ୍ୟାଲେଞ୍ଜିଂ ଟାଇପ୍ ଅଫ୍ ଥିଲା।
ଥିଲା ଆପଣଙ୍କ ପାଇଁ।
ଆଉ ତାପରେ then I came to Mayurbhanj.
Collector ଜୀବନର ତିନିଟା ଯାକ ଜିଲ୍ଲା ଭିତରେ ସବୁଠୁ ବେଟର ଏକ୍ସପିରିଏନ୍ସ ଆଉ ସବୁଠୁ ବିଟର ଏକ୍ସପିରିଏନ୍ସ କହିଲେ କୋଉ ଦିଟା ଆସିବ ଆପଣଙ୍କ ମନକୁ?
ନାଇଁ, ମୁଁ ବେସିକାଲି ବିଟର ତ କହିବି ନାହିଁ। All experiences give lot of learnings.
ଆଜ୍ଞା, ଯଦିଓ ଆପଣ ମହାରାଷ୍ଟ୍ରର ଗୋଟେ ଗାଁରୁ ଆସିଛନ୍ତି, କିନ୍ତୁ ଯଦି ଆପଣ ତୁଳନା କରିବେ, ଓଡ଼ିଶା ଅପେକ୍ଷା ମହାରାଷ୍ଟ୍ର ବହୁତ ଡେଭଲପ୍। ସେଠି ପୁଣେ, ନାସିକ, ମୁମ୍ବାଇ ବହୁତ ବଡ଼ ବଡ଼ ସହର, ଏଜୁକେସନ୍ ପଲିସି ଟିକେ ଡେଭଲପ୍। ଯେତେବେଳେ ଓଡ଼ିଶା ଆସିଥିବେ, ଦେଖିଥିବେ ଯେ ଗୋଟେ ଅପେକ୍ଷାକୃତ ଅନୁନ୍ନତ ରାଜ୍ୟ, କିଛି ମୋ ଭାଗରେ ଯେଉଁ ଜିଲ୍ଲା ଗୁଡ଼ାକର ଦାୟିତ୍ୱ ପଡ଼ୁଛି ଏଗୁଡ଼ାକ ଆହୁରି ଅନୁନ୍ନତ ତ ଉପକୂଳବର୍ତ୍ତୀ ଜିଲ୍ଲା ଅପେକ୍ଷା। ତ କେମିତି ଏଇଠି ଲୋକଙ୍କର ଜୀବନ ଧାରଣର ଉନ୍ନତି ହେବ, ସେଥିପାଇଁ ମୁଁ ମୋର ବେଷ୍ଟ ଦେଇପାରିବି, କେଉଁ କେଉଁ କାମ ଆପଣ ସେଠି କରିବା ପାଇଁ ଚାହୁଁଥିଲେ ଆଉ କରିପାରିଲେ ସୁବିଧାରେ?
ଦୁଇଟା ଷ୍ଟେଟ୍ ଭିତରେ ତ ଡିଫରେନ୍ସ ଅଛି ସବୁ ଜିନିଷ। ଯେହେତୁ ମହାରାଷ୍ଟ୍ର ଗୋଟେ ଡେଭଲପମେଣ୍ଟ ବାଟରେ ଆଗେଇ ଥିଲା, they are at different level of development. Odisha basically is a emerging state ଆଉ ବହୁତ କିଛି ଘଟୁଛି। ତ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ଥିଲା ଯେ କେମିତି ସବୁ ଲୋକଙ୍କର ଗ୍ରିଭାନ୍ସେସ୍ କେମିତି ଆଡ୍ରେସ୍ ହେଇପାରିବ, ସ୍କୁଲ କେମିତି ଚାଲିପାରିବ ଭଲ, ଏସବୁ ଜିନିଷ ମୁଁ ଭାବୁଛି ସବୁ ଜାଗାରେ ଚ୍ୟାଲେଞ୍ଜେସ୍ ଅଲଗା ଅଲଗା ଥିଲା ଆଉ ତାକୁ ଫୁଲଫିଲ୍ କରିବା ପାଇଁ ଆଉ କାମ କରିବା ପାଇଁ ବହୁତ ମାନେ ଭଲ ଲାଗିଲା।
ତ ତିନିଟା ଯାକ ଜିଲ୍ଲାର କଲେକ୍ଟର ଜୀବନ ଭିତରୁ ଆପଣଙ୍କୁ ଯଦି ପଚରା ହେବ, ତାହେଲେ କୋଉ ଜିଲ୍ଲାର କଲେକ୍ଟର ଭାବରେ ଆପଣ ବେଶୀ ଭଲ ଭାବରେ କାମ କରିଛନ୍ତି ବା ସେ ସମୟଟାକୁ ଅଧିକ ଏନ୍ଜୟ କରିଛନ୍ତି?
ମୟୂରଭଞ୍ଜରେ।
ମୟୂରଭଞ୍ଜରେ, ଓକେ।
ମୟୂରଭଞ୍ଜ ଯେହେତୁ ମୁଁ 4.5 ଇୟର୍ସ ଥିଲି, ତ ସେଠି ମୁଁ ଯାହା କିଛି ଆମର ଟିମ୍ କରିବା ପାଇଁ ଚାହିଁଲା, ତାକୁ କରିବା ପାଇଁ ଯେତେ ସମୟ ମିଳିଲା କି ଗଭର୍ଣ୍ଣମେଣ୍ଟ ଯାହା ଚାହୁଁଥିଲେ ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ସମୟ ମିଳିଲା। ଅନ୍ୟ ଦୁଇଟା ଡିଷ୍ଟ୍ରିକ୍ଟରେ ମୁଁ ପ୍ରାୟ ଗୋଟେ ବର୍ଷ 12 ମାସ, 14 ମାସ ଏମିତି ମୁଁ ଥିଲି।
ମୟୂରଭଞ୍ଜରୁ ଯାଇ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେ ଆପଣ କଲେକ୍ଟର ଥିଲାବେଳେ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କେତେଥର ଦେଖା ହେବା ତା ପୂର୍ବରୁ କିଛି ଥିଲା ଏମିତି?
ହଁ, ନାଇଁ, କେତେବେଳେ ଦେଖା ହେଉଥିଲା। ସେ ସମୟରେ ମାନେ ସେ ରାଜ୍ୟପାଳ ହିସାବରେ ଥିଲେ ଝାଡ଼ଖଣ୍ଡରେ, ତ ଫୋନରେ ମୋଷ୍ଟଲି କଥା ହେଉଥିଲୁ।
ସାର୍, କଲେକ୍ଟର ଜୀବନ ଭିତରେ ଏମିତି କିଛି କାମ, ଏମିତି କିଛି ଡିସିସନ୍ ହେଡ଼ଲାଇନରେ ରଖିଥିବ ଆପଣଙ୍କୁ ଟେଲିଭିଜନର, ଖବରକାଗଜର?
NREGA ଯେଉଁ ସ୍କିମ୍ ଥିଲା ସେ ସମୟରେ ଇମ୍ପ୍ଲିମେଣ୍ଟ ହେଉଥିଲା, ସେଥିରେ ମୟୂରଭଞ୍ଜରେ ବହୁତ ଭଲ କାମ ଆମ ଟିମ୍ କରିବାର ଗୋଟେ ସୁଯୋଗ ଆମେ ପାଇଥିଲୁ। ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଥିଲା। ତାପରେ ସିମଲିପାଟରେ ବି ଭଲ ରିଲୋକେସନର କାମ ହେଇଥିଲା, ଲାଇଭଲିହୁଡ଼ରେ ରବର ପ୍ଲାଣ୍ଟେସନ୍ ଇତ୍ୟାଦି ସବୁ କାମ ହେଇଥିଲା।
ଯାହା ଡିସିସନ୍ ନେଇଥିବେ ଆପଣ, ଯେଉଁ କାମ କରିଥିବେ, ସେଥିରୁ ହୁଏତ 95% ଠିକ୍ ଥିବ ବା 5%, 4%, 1% ବି ଭୁଲ ଥାଇପାରେ। ହ୍ୟୁମାନ୍ ବିଙ୍ଗ ହିସାବରେ ଆପଣ କନସାଇନ୍କୁ ପଚାରିକି ଡିସିସନ୍ ନେଇଥିବେ, ପଛରେ ରିଗ୍ରେଟ୍ କରିଛନ୍ତି, କିଛି ଭୁଲ ଥିଲା, ଏଇଟା ନ କରିଥିଲେ ହେଇଥାନ୍ତା, ରିଗ୍ରେଟ୍ ହେଇଛି କିଛି ଏମିତି କେବେ କୌଣସି ଡିସିସନ୍କୁ ନେଇକି?
ସେମିତି କିଛି କିଛି ନିଶ୍ଚିତ ଭାବରେ ସବୁବେଳେ ହୁଏ। That is part of the process ମୁଁ କହିବି।
ତ କେଉଁଠି କିଛି ସେମିତି ଥ୍ରେଟ୍ ଆସିବା ବା ବା ଏମିତି ମନରେ ଡର ଆସିବା ଯେ ଗଭର୍ଣ୍ଣମେଣ୍ଟକୁ, ଉପର ଲେବୁଲରେ ଆରଡିସିଙ୍କୁ, ସରକାରଙ୍କୁ ଆନ୍ସରେବୁଲ ହେବା ପାଇଁ ପଡ଼ିବ, ଏଇଟା କରିକି ଠିକ୍ କରିଛି କି ନାହିଁ, ଏମିତି କେତେବେଳେ ଦ୍ୱନ୍ଦ୍ୱ ଆସିଛି ମନ ଭିତରେ?
ସେ ସିଚୁଏସନ୍ ଆମ ହାତରେ ତ ନଥାଏ, ବଟ୍ ସେଇ ସିଚୁଏସନ୍ରେ whatever best you have to tell yourself that you are working in good intention, giving your 100%. ଯେମିତିକି ଫାଇଲିନ୍ ଯେତେବେଳେ ହେଇଥିଲା, ତ ସେଇ ସମୟରେ ନାଇଦର ଇଟ୍ ୱାଜ୍ ଆଣ୍ଟିସିପେଟେଡ୍, କିଛି ପ୍ରିପେୟାର୍ଡନେସ୍ ବି ନଥିଲା। ରାତି 12ଟା ପରେ ସକାଳେ 6ଟା ଭିତରେ ଏତେ ବର୍ଷା ହେଲା, 6ଟା ଭିତରେ ପ୍ରାୟ 20% ଟାଉନ୍ ୱାଜ୍ ସବମର୍ଜ। ତ ଯେତେବେଳେ ଜେନେରାଲି କ'ଣ ହୁଏ କି ଏମିତି ସିଚୁଏସନ୍ରେ ଲୋକମାନେ ରିଆକ୍ଟ କରନ୍ତି, ତ ସେ ସବୁ ଜିନିଷ ମୁଁ ଦେଖିଛି, but I take it in a different way. ତ ଦେନ୍ ସ୍ୱିଫ୍ଟଲି ସବୁ ଆକ୍ସନ୍ ନେଇକରି ବହୁତ କମ୍ ସମୟ ଭିତରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍, କ୍ଲିନିଂ, ତାପରେ ଲୋକଙ୍କୁ ରିଲିଫ୍, ଏସବୁ ଜିନିଷ ମାନେ ଆମେ କରିଥିଲୁ। ବହୁତ ସମୟରେ କ'ଣ ହୁଏ କି it is always a choice, you look at the brighter side and work, otherwise you step back.
Collector, DM, district magistrate, ନ୍ୟାୟିକ କ୍ଷମତା ବି ତାଙ୍କର ଗୋଟେ ଅଛି ତାଙ୍କ ହାତରେ। ତ ଏମିତି କେତେବେଳେ କିଛି ଶୁଣାଣି କରିଛନ୍ତି, ରାୟ ଦେଇଛନ୍ତି, ନ୍ୟାୟ ଦେଇଛନ୍ତି, ଗୋଟେ ଆତ୍ମସନ୍ତୁଷ୍ଟି ଦେଇଛି?
ମୁଁ ଆକ୍ଚୁଆଲି ଯେତେବେଳେ କୋରାପୁଟରେ ମୋର ପୋଷ୍ଟିଂ ହେଇଥିଲା, ସେଇ ସମୟରେ ସେଠି ନାରାୟଣପାଟଣାରେ ଆପଣଙ୍କ ଯଦି ମନେ ଥିବ ତ ପ୍ରାୟ 500 ଏକର ଜମି ଉପରେ ଆଦିବାସୀ ଗୋଟେ ଦଖଲ କରି ନେଇଥିଲେ। ତ ସେଇ ସମୟରେ ସେ ବ୍ୟାକଡ୍ରପ୍ରେ ମୋର ପୋଷ୍ଟିଂ ହେଇଥିଲା ସେଠି ଆଜ୍ ଏ ସବ୍ କଲେକ୍ଟର। ମୁଁ ସେସବୁ କେସେସ୍ ବାହାର କରି ମାନେ ପ୍ରାୟ ସପ୍ତାହରେ ତିନିଥର କୋର୍ଟ ନେଇକରି ନାରାୟଣପାଟଣା, ବନ୍ଧୁଗାଁ ଏଠି କ୍ୟାମ୍ପ କୋର୍ଟ କରି ସେଗୁଡ଼ା ସବୁ ଡିସ୍ପୋଜ୍ କରିଥିଲି। ୱାଚମ୍ୟାନ୍ ହିସାବରେ ଜଣେ ଆଦିବାସୀ ପିଲା କାମ କରୁଥିଲା, ଆଉ ତାଙ୍କର ଆଜା ସମୟର ଯେଉଁ ଜମି ଥିଲା ସେଇଟା ତାକୁ ସେ ଫେରାସ ପାଇଲା କୋରାପୁଟ ଟାଉନ୍ ପାଖରେ। ତ ମୁଁ ଆଜ୍ ଏ ସବ୍ କଲେକ୍ଟର ମୁଁ ଯେତେବେଳେ ତାକୁ ଅର୍ଡ଼ର କଲି, ସେ ଜମିର ମୂଲ୍ୟ 4 କୋଟି ଟଙ୍କା ଥିଲା। Suddenly, basically that justice was given to him, ଯେଉଁଟାକି ସେ ମାନେ ପାଇବାର ହକଦାର ଥିଲା।
ଏମିତି ହେଇଛି କେବେ ଯେ କୌଣସି କାମ ପାଇଁ ଉପରୁ ଏକ୍ସପ୍ଲେନେସନ୍ ମଗା ହେଇଥିବ, ତାକୁ ଦେବା ପାଇଁ ପଡ଼ିଥିବ, ଏ ଚାକିରିର ଗୋଟେ ପ୍ରୋସେସ୍, ଏମିତି କେବେ ହେଇଛି?
It does happen sometimes. Sometimes it is so not ମାନେ every decision or everything cannot be pleasant all the time.
ବେଳେବେଳେ କୁହାଯାଏ ଯେ ପଲିଟିକାଲ ପ୍ରେସର ରହେ।
ମୁଁ ଯଦି କହିବି ନ ରହେ, ତାହେଲେ ସେଟା ବି ହଁ, ମିଛ ହେବ।
ରହେ। ମିଛ ହବ ସେଇଟା।
ବେଳେବେଳେ ଆପଣ କେଉଁ ଡିସିଜନ୍ ଆପଣଙ୍କୁ ଲାଗୁଥିବ କି କରିବା ଉଚିତ ନୁହଁ, ଆଉ ହଁ, କରିବା ପଡ଼ିବାର ମୌକା ଥିବ, ଆପଣ ଯଦି ରଖିଦେବେ, କିଛି ଦିନ ପରେ ତା ଉପରେ ଆଲୋଚନା କରିବେ, ତ ହୁଏତ ତାଙ୍କ ଭ୍ୟୁ ପଏଣ୍ଟ ଚେଞ୍ଜ ହେଇପାରେ।
କିନ୍ତୁ ବାଧ୍ୟବାଧକତାରେ କରିବା ପାଇଁ ବି
Ultimately we are also accountable, political class is also accountable.
ଆପଣ ବିଏମସିର କମିଶନର ବି ଥିଲେ। ବିଏମସି କମିଶନର ପରେ ଆପଣ ଏସ୍ଆରସି ଦାୟିତ୍ୱରେ ଏବେ ଅଛନ୍ତି। ଏପଟେ ସଚିବ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଆପଣ ସମବାୟ ବିଭାଗର, ତା ସହିତ ଓସଡମାର ଏମଡି ମଧ୍ୟ। ତିନିଟା ବଡ଼ ଦାୟିତ୍ୱ କେମିତି କୋପ୍ କରିକି କରୁଛନ୍ତି? ଆଉ ଚ୍ୟାଲେଞ୍ଜ, ତିନି ଜଣ ଅଫିସର ଯେଉଁ କାମ କରିବା କଥା, ଜଣେ ଅଫିସର ତିନି ତିନିଟା କାମ କେମିତି କରୁଛନ୍ତି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। କୋଅପରେସନରେ ମୁଁ ଅଲରେଡ଼ି ମାନେ 2 ବର୍ଷ ହେଲାନି ମୁଁ ସେକ୍ରେଟାରୀ ଅଛି। You just have to parallelly do everything, think, guide teams.
ଏସ୍ଆରସିଙ୍କର ଗୋଟେ ବଡ଼ ଦାୟିତ୍ୱ ଥାଏ। ଏଠି ଆମେ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଯେଉଁ ଅଧିକ ବର୍ଷା, ବନ୍ୟା, ଏବେ ତ ଗୋଟେ ବାତ୍ୟା ଆଉ ଭାରି ବର୍ଷାକୁ ନେଇକି ଆଶଙ୍କା ଥିଲା, ତେଣୁ ଗୋଟେ ଚ୍ୟାଲେଞ୍ଜ ଅଧିକ ରହୁଥିବ ଏଇ ଦାୟିତ୍ୱଟା ନିଶ୍ଚିତ ଭାବରେ।
ହଁ, ନାଇଁ, ନିଶ୍ଚିତ ଭାବରେ ରହୁଛି। ଓଡ଼ିଶାର ଗୋଟେ ସୁନାମ ବି ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ବେସିକାଲି ବର୍ତ୍ତମାନ ମେନ୍ ଫୋକସ୍ ଅଛି ଯେ କେମିତି ମାନେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଅପେକ୍ଷା ରିଜିଲିଏନ୍ସ ଉପରେ ଇମ୍ପୋର୍ଟାନ୍ସ ଅଛି।
ପ୍ରଫେସନାଲ ଜେଲସନେସ୍ ଥାଏ ଯେ ଯେଉଁ କାମ କରୁଛନ୍ତି ସେ ଭିତରେ ଗୋଟେ ଈର୍ଷା, ତ ଆପଣ କେବେ ଫିଲ୍ କରିଛନ୍ତି ସେମିତି ଥାଏ ପ୍ରକୃତରେ?
ନାଇଁ, ଏଇଟା ତ ମାନେ ବହୁତ ନ୍ୟାଚୁରାଲ ଅଛି ସବୁ ପ୍ରଫେସନରେ।
ତ ଆପଣଙ୍କ ପ୍ରତି ବି କିଏ ଈର୍ଷା କରିଥିବେ, ଆପଣ ବି କାହାକୁ ଈର୍ଷା କରିଥିବେ, ଏଇଟା ବି ହେଇଥିବ।
ଆପଣଙ୍କ ପ୍ରଶ୍ନ ଭିତରେ ଉତ୍ତର ଅଛି।
ନାଇଁ, ଆପଣ ବି ଇଚ୍ଛା କରିଥିବେ ତା ମାନେ ହ୍ୟୁମାନ ଟେଣ୍ଡେନ୍ସି।
ମୁଁ ଭାବୁଛି ଏଇଟା ବହୁତ ନ୍ୟାଚୁରାଲ ହ୍ୟୁମାନ ଟେଣ୍ଡେନ୍ସି ଅଛି and it is not specific to one profession as such.
ଜଣେ ଆଜି ଯଦି ଆଇଏଏସ୍ ପ୍ରିପେୟାର ହେବ, ସିଭିଲ ଦବ, ତାହେଲେ ସିଏ କେବଳ ବହି ପଢ଼ିବ ନା ସୋସିଆଲ ମିଡ଼ିଆରୁ ମଧ୍ୟ ସେ ନଲେଜ ଗେନ୍ କରିବ?
ମୁଁ କହିବି ଯେ social media is a tool. Basically, how you use that. ଧରନ୍ତୁ AI tool ଆଜିକା ଦିନରେ ଅଛି, that is a very good asset if you have to use that in your preparation. If it start affecting your, ମାନେ ଯେଉଁ ଡିଷ୍ଟର୍ବାନ୍ସ ଯାହାକୁ ଆମେ କହିବା କି ଅଧିକା ଟାଇମ୍ ଆପଣ ତା ଭିତରେ ଯଦି ବ୍ୟତୀତ କରୁଛନ୍ତି, then it is affecting you in a negative way.
ଯେ ବହୁତ ଭୁଲଭାଲ କାମ ଆପଣ କରିଥିଲେ, ଯେ କପି କରିବା କଥା କୁହନ୍ତୁ, ଜୁଆ ଖେଳିବା କଥା କୁହନ୍ତୁ, ସିଗାରେଟ ଟାଣିବା କଥା କୁହନ୍ତୁ, କାହାର ମୁଣ୍ଡ ଫଟେଇବା କଥା କୁହନ୍ତୁ, 10ଟା ଖରାପ ଗୁଣ ଆପଣଙ୍କ ଭିତରେ ଥିଲା। ତ କୋଉ ତିନିଟା ଭଲ ଗୁଣ ଥିଲା ବା କୋଉ ତିନିଟା ଗୁଣ ଆପଣଙ୍କୁ ଆଇଏଏସ୍ ବନେଇଦେଲା?
ହଁ, ନାଇଁ, ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନ ଅଛି। ମୁଁ ବହୁତ ଇଜିଲି ଗିଭ୍ ଅପ୍ କରେ ନାହିଁ। ସେକେଣ୍ଡ ଜିନିଷ ଡିସିପ୍ଲିନ୍ ଗୋଟେ ଯେଉଁଟା ଅଛି ଯେ ଏଇ ସମୟରେ ଏଇଟା କରିବା, ସେଇ ସମୟରେ ସେଟା କରିବା, ତ that is there. Even though I was very average in everything, but discipline, consistency ଆଉ ଯେଉଁ ପରସିଭରାନ୍ସ, ଏଇ ତିନିଟା ଜିନିଷ ଯେଉଁଟା ଅଛି, ମୁଁ ଭାବୁଛି that can take you anywhere.
କୁହାହୁଏ ଯେ ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। କୋଉ ମହିଳା ଆପଣଙ୍କ ସକ୍ସେସ୍ ପଛରେ ଏକ ନମ୍ବରରେ ରହିବେ?
ଯଦି ମୁଁ ଆଇଏଏସ୍ ମାନେ କୁ ଆସିବା ବିଷୟରେ ଯଦି କହିବି, ତାହେଲେ ନିଶ୍ଚିତ ଭାବରେ ମୋ ମାଆଙ୍କର ଯେଉଁ ରୋଲ୍ ଅଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ତ ଆପଣ ଯେଉଁ ବହିଟି ଲେଖିଛନ୍ତି ଯେ ମା ମୁଁ କଲେକ୍ଟର ହେଲି।
ମା, I have become a collector.
IAS ପାଇକି ଯେତେବେଳେ ପ୍ରଥମ ଥର ଗାଁକୁ ଯାଇଥିବେ, ତ ସମସ୍ତେ କହିଲେ ଯେ ରାଜୁ ପାଓବାଲା ଆଇଏଏସ୍ ହେଇକି ଫେରିଛି ଗାଁକୁ।
ପ୍ରାୟ 50 ବର୍ଷ ପରେ, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, I think ଜିଲ୍ଲାରେ ରହିକରି ଆଇଏଏସ୍ ହେଇଛି, ତ I was the first person. ତ ଲୋକ ଜାଣି ବି ନଥିଲେ ଯେ ଆଇଏଏସ୍ ହେବା ପାଇଁ କ'ଣ କରିବାକୁ ପଡ଼ୁଛି। ତ that was the situation. It suddenly overnight ମୋର ନାଁ ସବୁଆଡ଼େ ପହଞ୍ଚିଲା। ତ ସବୁ ଗାଁରେ ଲୋକମାନେ ଆମ ଗାଁ ବିଷୟରେ କଥା ହେଉଥିଲେ ଯେ ସେଇ ଗାଁର ପିଲା ଏମିତି ଆଇଏଏସ୍ ହେଇଛି, କଲେକ୍ଟର ହେଇଛି।
ତ ଗାଁକୁ ଗଲାବେଳେ କେତେବେଳେ ଗାଁର ପିଲାମାନଙ୍କୁ, ମାନେ ଯେଉଁମାନେ ଏବେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ, ସେମାନଙ୍କୁ ନେଇକି କିଛି କର୍ମଶାଳା କରିବା, ସେମାନଙ୍କୁ ଗାଇଡ୍ କରିବା, ଏମିତି ବେଳେବେଳେ କିଛି କିଛି କରନ୍ତି?
ହଁ, ନାଇଁ, ନିଶ୍ଚିତ ଭାବରେ। ଯେତେବେଳେ ମୁଁ ଯାଉଛି, କଥା ହେଉଛି, ମୋ ପାଖରେ ପିଲା ପଳେଇ ଆସୁଛନ୍ତି। ମୁଁ ଗାଁରେ ବି ମୋର ଯେଉଁ ଘର ଅଛି, ତାକୁ ମୁଁ I have converted that into library. ସେଠି ଗୋଟେ ରିଡ଼ିଂ ରୁମ୍ ଗୋଟେ କରିଛି। ସେଠି ପିଲା ଆସୁଛନ୍ତି, ବସୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ରେ ବି ତିଆରି କରୁଛନ୍ତି, ଅଦରୱାଇଜ୍ ବି ନ୍ୟୁଜ୍, ମାନେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ମ୍ୟାଗାଜିନ୍ସ ପଢ଼ୁଛନ୍ତି। ତ naturally they are able to relate to me. ମୋର ଆଇଏଏସ୍ରେ ଆସିଲା ପରେ every year minimum one person from my district is coming.
ଓ, 50 ବର୍ଷ ପରେ ଆପଣ ହେଲେ, ଆଉ ତାପରେ ପ୍ରତିବର୍ଷ କିଏ ନା କିଏ ଜଣେ ପାଉଛନ୍ତି।
ନା କିଏ।
ତ ଆପଣ ସେ ରାସ୍ତାରେ ତିଆରି କରିଥିଲେ, ସେ ରାସ୍ତାରେ ଅନ୍ୟମାନେ ଆସୁଛନ୍ତି।
ବହିର
ସାହସ ମିଳିଥିଲା ପିଲାଙ୍କୁ ବୋଲି କହିହବ।
ବହି ଯୋଗୁଁ ବି ବହୁତ ପିଲା ପଢ଼ୁଛନ୍ତି ତାକୁ। They are able to some way, some part of the book they are able to relate to their life.
ଗୋଟେ ପ୍ରଶ୍ନ ବହୁତ ସମୟ ଧରିକି ମୋ ମୁଣ୍ଡରେ ଆସୁଛି ଯେ ଯୋଉ ପିଲାମାନଙ୍କ ସହିତ ଆପଣ ଦୁଷ୍ଟାମି କରୁଥିଲେ, ବଦମାସି କରୁଥିଲେ, ସେ ଭିତରୁ କିଛି ପିଲା ମଣିଷ ହେଇପାରିନଥିବେ, ସେମିତି ଦୁଷ୍ଟ ହେଇକି ରହିଯାଇଥିବେ ଶେଷ ପର୍ଯ୍ୟନ୍ତ। ସେ ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଏବେ?
ନାଇଁ, ସେ ଅଛନ୍ତି, ତାଙ୍କର whatever they could do best in their life.
ତ ସେମାନଙ୍କ ଭିତରୁ ଯେଉଁମାନେ ଟିକେ ଅଭାବରେ ଥିବେ, ତାଙ୍କୁ କେବେ ଫାଇନାନ୍ସିଆଲ ହେଲ୍ପ ବା ଅନ୍ୟ କିଛି ହେଲ୍ପ କରିଛନ୍ତି ଆପଣ?
ହଁ, ନିଶ୍ଚିତ କରୁଛି। ତାଙ୍କ ସାଙ୍ଗରେ ଟଚ୍ରେ ରହୁଛି। ତାଙ୍କ ପିଲାଙ୍କୁ କ'ଣ କିଛି ଦରକାର ହେଲେ ତାଙ୍କ ସାଙ୍ଗରେ କଥା ହେଉଛି।
ସାଧାରଣତଃ ଅଫିସର ହେଲା ପରେ, ଟିକେ ନାଁ ଆସିଗଲା ପରେ ସମସ୍ତେ ଭଲ ଦିଗ ଗୁଡ଼ା ଦେଖାନ୍ତି, ଜୀବନର ଅନ୍ଧାରୀ ଦିଗ ଗୁଡ଼ା କେହି ଦେଖାନ୍ତିନି। କିନ୍ତୁ ଆପଣ ଗୋଟେ ଟକ୍ରେ କୁହନ୍ତୁ, ଟକ୍ ଶୋରେ, ଆପଣ ପଡ଼କାଷ୍ଟରେ, ଆପଣ ବହିରେ ଆପଣଙ୍କର ସବୁ ଯାହା ଯାହା ଭୁଲ କରିଥିଲେ ସେଗୁଡ଼ା ଓପନଲି କହିପାରନ୍ତି। କେମିତି ଏତେ ସାହସ ଆସେ? ଚାହିଁଲେ ତ ଆପଣ ସେସବୁ ଲୁଚେଇ ପାରିଥାନ୍ତେ।
ଯେଉଁ ପ୍ରୋସେସ୍ରୁ ମୁଁ ଯାଇଛି, ସେଇ ବିଷୟରେ ମୋତେ ତାର କିଛି ଲଜ୍ଜା ଲାଗେ ନାହିଁ କି ସେ ବିଷୟରେ କିଛି ମୋତେ ଲୁଚାଇବା ପାଇଁ ମନେ ହେଉନି। I feel that I am privileged, କାହିଁକି ସେଇ ଅନୁଭବରୁ ହିଁ ମୁଁ ବେସିକାଲି ମୋ ଜୀବନକୁ ମୁଁ ଠିକ୍ କରିଛି।
ଆଉ ସେ ଏକ୍ସପିରିଏନ୍ସରୁ ଗୁଡ଼ାଏ ଜିନିଷ ମୁଁ ଶିଖିଛି।
ପିଲାମାନେ ଯେତେବେଳେ ଦେଖୁଥିବେ ତାଙ୍କ ବାବା ଜଣେ ଟପ୍ ଅନେଷ୍ଟ IAS ଅଫିସର, ଆଉ କିନ୍ତୁ ବାବାଙ୍କର ପିଲାଦିନଟା ଏମିତି ଥିଲା, ଗୋଟେ ଦୁଇଟା ଦିଗ, ଗୋଟେ ଆପଣଙ୍କର ଦୁଷ୍ଟାମିର ଦିଗ ଆଉ ଗୋଟେ ଆପଣଙ୍କର ଅଭାବ ଆଉ ସଂଘର୍ଷର ଦିଗ, ସେମାନେ କ'ଣ କୁହନ୍ତି ଆପଣଙ୍କୁ ଏ ଦୁଇଟା ଦିଗକୁ ନେଇକି?
ସେମାନେ they are respectful about that, and ଯଦିଓ ବର୍ତ୍ତମାନ ସେମାନେ ଅନୁଭବ କରିପାରିବେ ନାହିଁ।
କେତେ ବର୍ଷ ସେମାନଙ୍କୁ?
ଅଛି, ଜଣେ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛି ଆଉ ଜଣେ +2ରେ ଅଛି।
ପୁଅ ନା ଝିଅ?
ଦୁଇ ଜଣ ଯାକ ପୁଅ ଅଛନ୍ତି।
ପୁଅ ଅଛନ୍ତି, ଓକେ।
ଆଜ୍ଞା।
ଏବେ ଯୋଉ ୟଙ୍ଗ ପିଢ଼ି, ଆମେ ଜେନଜି କଥା କହୁଛେ, ସେମାନେ ବହୁତ ଜଲ୍ଦି କିଛି ନା କିଛି ଜିନିଷରେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। କେମିତି କ'ଣ କଲେ ସେମାନେ ଫୋକସ୍ କରିବେ ଆଉ 3-4 ବର୍ଷ ପର୍ଯ୍ୟନ୍ତ ଗୋଟେ ଫୋକସ୍ କରିକି ସେମାନଙ୍କ ଏମ୍କୁ ଛୁଇଁବା ପାଇଁ, କ୍ୟାରିୟରକୁ ଛୁଇଁବା ପାଇଁ ଚେଷ୍ଟା କରିବେ?
ଆପଣଙ୍କୁ ଲାଇଫରେ ଯଦି ସବଷ୍ଟାନ୍ସିଆଲି କିଛି କରିବାର ଅଛି କି କେଉଁ କ୍ଷେତ୍ରରେ ଗୋଟେ ଅଭିଜ୍ଞତା କି ସକ୍ସେସ୍ ପାଇବାର ଅଛି, ତାହେଲେ ନିଶ୍ଚିତ ଭାବରେ 3-4 ବର୍ଷ ଗୋଟେ କନସିଷ୍ଟେନ୍ସିରେ, ଗୋଟେ ପରସିଭରାନ୍ସରେ, ଯଦି ଆପଣ ଡିସିପ୍ଲିନରେ ଯଦି ତା ପଛରେ ନ ଲାଗିବେ, ଗୋଟେ ଏକ୍ସପର୍ଟିଜ୍ କି ଗୋଟେ ତା ଭିତରେ କିଛି ୟୁନିକନେସ୍ ଆଚିଭ୍ ନ କରିବେ, ତାହେଲେ ଆଗକୁ ବଢ଼ିବା କି ଲାଇଫରେ ସକ୍ସେସ୍ ହେବା କି ଯେଉଁ ଆପଣଙ୍କ ପୋଟେନ୍ସିଆଲ୍ ଅଛି ତାକୁ ଜଷ୍ଟିସ୍ ମିଳିବା ବହୁତ ଡିଫିକଲ୍ଟ ଅଛି।
ସକ୍ସେସର ଡେଫିନେସନ୍ କ'ଣ? ସଫଳତାର ସଂଜ୍ଞା କ'ଣ?
ଗୋଟେ ପୋଜିସନ୍ ଆଚିଭ୍ କରିବା ସକ୍ସେସ୍ ନୁହଁ, ତା ସାଙ୍ଗରେ ଯେଉଁ ଜର୍ଣ୍ଣି ଅଛି ଆଉ ସେ ଟ୍ରାନ୍ସଫର୍ମେସନ୍ ଭିତରେ ଯଦି ଆପଣ କାହାକୁ ହେଲ୍ପ କରିପାରୁଛନ୍ତି ଆଉ ନିଜେ ବି ଗ୍ରେଟଫୁଲ୍ ଆଉ ହମ୍ବଲ୍ ରହିପାରୁଛନ୍ତି, ତାହେଲେ that is success.
କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକରି, ବହୁତ ଭଲ ଲାଗିଲା। ଧନ୍ୟବାଦ।
ଛୋଟ ଅନୁରୋଧ ଗୋଟେ, ଟିକେ ଚପଲଟା କାଢ଼ିବେ।
ଓକେ, ଚପଲ ମାନେ ସୁଜ୍ କାଢ଼ିବି?
ହଁ, ସୁ ଟିକେ, ସରି, ସୁ ଟିକେ କାଢ଼ିବେ ବସିକି। ବହୁତ ଭଲରେ ଥାନ୍ତୁ ଆପଣ, ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ ଆଉ ବଡ଼ମାନଙ୍କର ଆଶୀର୍ବାଦ ରହୁ। ଆପଣ ଓଡ଼ିଶାର ସେବା କରିବା ପାଇଁ ଯାହା କରିବା କଥା କରୁଥାନ୍ତୁ ନିଜ ଦକ୍ଷତା ମୁତାବକ। ଆଉ ଆଶା କରିବି ଯେ ରିଟାୟାର ହେଲା ପରେ ମଧ୍ୟ ଓଡ଼ିଶାରେ ରୁହନ୍ତୁ ଆଉ ମହାରାଷ୍ଟ୍ର ଯାଆନ୍ତୁନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
Thank you.